ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶା ଯୁଗେ ଯୁଗେ ଏକ ପ୍ରମୁଖ ଶକ୍ତିପୀଠ ଭାବରେ ପ୍ରସିଦ୍ଧ ଲାଭ କରିଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମା ଭିନ୍ନ ଭିନ୍ନ ରୂପରେ ପୂଜା ପାଇ ଆସୁଛନ୍ତି। ଶକ୍ତି ପୂଜାରେ ଚୈତ୍ର ମାସ ବିଶେଷ ଗୁରୁତ୍ୱ ବହନ କରିଥାଏ। ମାଙ୍କର ଚୈତ୍ର ମଙ୍ଗଳବାରକୁ ସାରା ଓଡ଼ିଶାର ମହିଳାମାନେ ଅତ୍ୟନ୍ତ ଭକ୍ତି ଓ ନିଷ୍ଠାର ସହ ପାଳନ କରିଥାନ୍ତି। ମାଙ୍କର ଏହି ପବିତ୍ର ମାସ ଅବସରରେ ରାଜ୍ୟ ସରକାର ତିନୋଟି ପ୍ରମୁଖ ଶକ୍ତିପୀଠ ଆମ ରାଜ୍ୟର କାକଟପୁରର ମା ମଙ୍ଗଳା, ଭୂଷଣପୁରର ମା ଉଗ୍ରତାରା ଓ ବାଣପୁରର ମା ଭଗବତୀ ପୀଠର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ପ୍ରଦାନ କରିଛନ୍ତି। 5ଟି ଉପକ୍ରମରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ପୂର୍ତ୍ତ ବିଭାଗର ପର୍ଯ୍ୟଟନ ସ୍ଥଳ ଓ ଐତିହ୍ୟ କୀର୍ତ୍ତିରାଜିର ସମନ୍ୱିତ ବିକାଶ ଯୋଜନାରେ ଏହାକୁ ସାମିଲ କରାଯାଇଛି। ଯଦି ନଜର ପକାଇବା, ଓଡ଼ିଶା ସେତୁ ନିର୍ମାଣ ନିଗମ ଉପରେ ବିକାଶ ଦାୟିତ୍ୱ ନ୍ୟସ୍ତ କରାଯାଇଛି। 5ଟି ଉପକ୍ରମରେ ଏହି ପ୍ରାଚୀନ ଶକ୍ତିପୀଠର ବିକାଶ ନିମନ୍ତେ ପ୍ରସ୍ତୁତ ମାଷ୍ଟର ପ୍ଲାନ୍ରେ ମନ୍ଦିରର ଖାଣ୍ଡେଲାଇଟ୍ ପଥର ବିଛାଯିବା ସହିତ ମନ୍ଦିରର ରୋଷଘର ଓ ଜଳ ନିଷ୍କାସନ ବ୍ୟବସ୍ଥାର ସଂସ୍କାର କରାଯିବ। ଏହା ସହିତ ସେବାୟତ ଭବନ, ଭୋଗ ଦୋକାନ, ପ୍ରାଚୀ ନଦୀ କୂଳରେ ମୁଣ୍ଡନ କିଓସ୍କ, ଚନ୍ଦନଘାଟର ବିକାଶ, ଗୋଷ୍ଠୀ ଶୌଚାଳୟ ଆଦିର ବିକାଶ ମଧ୍ୟ କରାଯିବ। ପୀଠକୁ ଅଧିକ ଆକର୍ଷଣୀୟ କରାଯିବା ପାଇଁ କୋଣାର୍କ ପାର୍ଶ୍ୱ ରାସ୍ତାର ଐତିହ୍ୟ ଦ୍ୱାର ନିର୍ମାଣ କରାଯିବ। ଯାତ୍ରୀମାନଙ୍କ ସୁବିଧା ପାଇଁ ବିଭିନ୍ନ ପଦକ୍ଷେପ ନେବା ସହିତ ଆଲୋକୀକରଣ ଓ ବୃକ୍ଷରୋପଣ ଉପରେ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ତତ୍ସହିତ ପାର୍କିଂ ସ୍ଥଳର ମଧ୍ୟ ବିକାଶ କରାଯିବ। ଓଡ଼ିଶା ସେତୁ ନିର୍ମାଣ ନିଗମ 12 ମାସ ମଧ୍ୟରେ ଏସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବ। ଖୋର୍ଦ୍ଧା ଜିଲ୍ଲା ବାଣପୁର ମା ଭଗବତୀଙ୍କ ପୀଠକୁ ପ୍ରତିଦିନ ହଜାର ହଜାର ଭକ୍ତଙ୍କର ଯଦି ଦେଖିବା ଦର୍ଶନ ପାଇଁ ଆସିଥାନ୍ତି। ମାଙ୍କ ପୀଠରେ ଦଶହରା ପର୍ବ ବିପୁଳ ଉତ୍ସାହରେ ପାଳନ ମଧ୍ୟ କରାଯାଇଥାଏ। ନବମ ଶତାବ୍ଦୀରେ ନିର୍ମିତ ମାଙ୍କ ମନ୍ଦିରର ବିକାଶ ପାଇଁ 5ଟି ଉପକ୍ରମରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ସିଂହଦ୍ୱାରଠାରୁ ଆରମ୍ଭ କରି ପରିକ୍ରମା ଘାଟ, ଯାତ୍ରା ପଡ଼ିଆ, ଯାତ୍ରୀ ସୁବିଧା ତଥା ଜଗନ୍ନାଥ ମନ୍ଦିରର ବିକାଶ ପାଇଁ ଏଥିରେ ସ୍ୱତନ୍ତ୍ର ଫୋକସ୍ ରଖାଯାଇଛି। ଏହା ସହିତ ବହୁମୁଖୀ ହଲ୍, ରାସ୍ତା ଓ ନଦୀଘାଟ ଆଦିର ବିକାଶ ଉପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ନିର୍ଦ୍ଦେଶାଳୟ ତତ୍ତ୍ୱାବଧାନରେ ଓଡ଼ିଶା ସେତୁ ନିର୍ମାଣ ନିଗମ 24 ମାସ ମଧ୍ୟରେ ଏହି କାର୍ଯ୍ୟର ସମ୍ପାଦନ କରିବ। ଯଦି ଦେଖିବା, ରାଜ୍ୟ ସରକାର ବିଭିନ୍ନ ଶକ୍ତିପୀଠ ହେଉ ବା ବିଭିନ୍ନ ମନ୍ଦିର ଗୁଡ଼ିକ ଉପରେ ଯଥେଷ୍ଟ ପ୍ରାଧାନ୍ୟ ଦେଇ 5ଟି ରୂପାନ୍ତରଣରେ ତାକୁ ସାମିଲ କରାଯାଇ କରିବାରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ଯାହାର ଆଧାରରେ ଆମେ ଦେଖିଛେ ନିକଟରେ ମା ତାରାତାରିଣୀଙ୍କ ପୀଠ ମଧ୍ୟ ସେହି ହିସାବରେ ନୂଆ ରୂପ ପାଇଛି। ତେଣୁ ଆଶା କରିବା ଯେଉଁ ତିନି ଶକ୍ତିପୀଠକୁ ରାଜ୍ୟ ସରକାର ନୂଆ ରୂପାନ୍ତରଣ ସାମିଲ କରିଛନ୍ତି, ତାହା ମଧ୍ୟ ଆଗାମୀ ଦିନରେ ଭକ୍ତମାନଙ୍କ ପାଇଁ ଆହୁରି ସହାୟକ ହେବ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା, ଝଟକିବ ଆଉ ତିନି ଶକ୍ତିପୀଠ।
ରୂପାନ୍ତରଣ ପର୍ବରେ ସାମିଲ ଆଉ ତିନି ଶକ୍ତିପୀଠ। ଝଟକିବ ଭଗବତୀ, ମଙ୍ଗଳା ଓ ମା ଉଗ୍ରତାରା ପୀଠ। ମାଷ୍ଟର ପ୍ଲାନକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 5ଟି ଉପକ୍ରମରେ କାର୍ଯ୍ୟକାରୀ ଯୋଜନା। ଧାର୍ମିକ ପୀଠ ରୂପାନ୍ତରଣରେ ସାମିଲ ହୋଇଛି କାକଟପୁରର ମା ମଙ୍ଗଳା, ଭୁସୁନପୁରର ମା ଉଗ୍ରତାରା ଓ ବାଣପୁରର ମା ଭଗବତୀ ପୀଠ। ଗଞ୍ଜାମର ତାରାତାରିଣୀ ପୀଠ ପରି ଏହି ଶକ୍ତିପୀଠଗୁଡ଼ିକର ବିକାଶ କରାଯିବ। ତିନି ଶକ୍ତିପୀଠ ରୂପାନ୍ତରଣର ମାଷ୍ଟର ପ୍ଲାନକୁ ଅନୁମୋଦନ ଦେଇଛନ୍ତି। 5ଟି ଉପକ୍ରମରେ ଏହି ଯୋଜନାମାନ କାର୍ଯ୍ୟକାରୀ ହେବ। ଓଡ଼ିଶା ସେତୁ ନିର୍ମାଣ ନିଗମ ଉପରେ ଏହି ବିକାଶ ଦାୟିତ୍ୱ ନ୍ୟସ୍ତ ହୋଇଛି ଏବଂ ପୂର୍ତ୍ତ ବିଭାଗର ପର୍ଯ୍ୟଟନ ସ୍ଥଳୀ ଓ ଐତିହ୍ୟ କୀର୍ତ୍ତିରାଜିର ସମନ୍ୱିତ ବିକାଶ ଯୋଜନାରେ ଏହାକୁ ସାମିଲ କରାଯାଇଛି। ପଞ୍ଚଦଶ ଶତାବ୍ଦୀରେ ନିର୍ମିତ ପୁରୀ ଜିଲ୍ଲା କାକଟପୁର ସ୍ଥିତ ମା ମଙ୍ଗଳା ଶକ୍ତିପୀଠର ମହାପ୍ରଭୁଙ୍କ ଶ୍ରୀମନ୍ଦିର ସହ ଘନିଷ୍ଠ ସମ୍ପର୍କ ରହିଛି। ମା ମଙ୍ଗଳାଙ୍କ ଆଜ୍ଞାକ୍ରମେ ଦଇତାପତି ସେବକମାନେ ନବକଳେବର ପାଇଁ ଦାରୁ ସନ୍ଧାନରେ ଯାଇଥାନ୍ତି। ତେଣୁ 5ଟି ଉପକ୍ରମରେ ଏହି ମନ୍ଦିରର ବହୁ ଉନ୍ନୟନମୂଳକ କାର୍ଯ୍ୟ କରାଯିବ। ମନ୍ଦିରରେ ଖଣ୍ଡେ ଲାଇଟ୍ ପଥର ବିଛାଯିବ। ରୋଷଘର ଜଳ ନିଷ୍କାସନ ବ୍ୟବସ୍ଥାର ସଂସ୍କାର କରାଯିବ। ସେବାୟତ ଭବନ, ଭୋଗ ଦୋକାନ, ପ୍ରାଚୀ ନଦୀ କୂଳରେ ମୁଣ୍ଡନ କିଓସ୍କୋ, ଚନ୍ଦନ ଘାଟର ବିକାଶ ଓ ଗୋଷ୍ଠୀ ଶୌଚାଳୟ ଆଦିର ବିକାଶ କରାଯିବ। ପୀଠକୁ ଅଧିକ ଆକର୍ଷଣ କରିବା ପାଇଁ କୋଣାର୍କ ପାର୍ଶ୍ୱ ରାସ୍ତାରେ ଐତିହ୍ୟ ଦ୍ୱାର ନିର୍ମାଣ ହେବ। ଆଲୋକୀକରଣ, ଲ୍ୟାଣ୍ଡସ୍କାପିଂ, ବୃକ୍ଷରୋପଣ ସମେତ ପାର୍କିଂ ସ୍ଥଳୀର ବିକାଶ ହେବ। ଓଡ଼ିଶା ସେତୁ ନିର୍ମାଣ ନିଗମ 12 ମାସ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ କରିବେ। ସେଭଳି ଖୋର୍ଦ୍ଧା ଜିଲ୍ଲା ବାଣପୁରସ୍ଥିତ ମା ଭଗବତୀ ପୀଠର ମଧ୍ୟ ବିକାଶ କରାଯିବ। ସିଂହଦ୍ୱାରଠାରୁ ଆରମ୍ଭ କରି ପରିକ୍ରମା ଘାଟ, ଯାତ୍ରା ପଡ଼ିଆ, ଯାତ୍ରୀ ସୁବିଧା ତଥା ଜଗନ୍ନାଥ ମନ୍ଦିରର ବିକାଶ ହେବ। ବହୁମୁଖୀ ହଲ୍, ରାସ୍ତା ଓ ନଦୀଘାଟକୁ ବ୍ୟବସ୍ଥିତ କରାଯିବ। ରାଜ୍ୟ ପ୍ରତ୍ନତତ୍ତ୍ୱ ନିର୍ଦ୍ଦେଶାଳୟର ତତ୍ତ୍ୱାବଧାନରେ ଓଡ଼ିଶା ସେତୁ ନିର୍ମାଣ ନିଗମ 24 ମାସ ମଧ୍ୟରେ ଏଭଳି ସମସ୍ତ କାର୍ଯ୍ୟ ସମ୍ପାଦନ କରିବ। ଅନ୍ୟପକ୍ଷରେ ଖୋର୍ଦ୍ଧା ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ଭୂଷଣପୁର ମା ଉଗ୍ରତାରା ପୀଠର ଉନ୍ନୟନମୂଳକ କାର୍ଯ୍ୟରେ ପ୍ରବେଶ ପ୍ଲାଜା, ଯାତ୍ରୀଙ୍କ ମୌଳିକ ସୁବିଧା, ଲ୍ୟାଣ୍ଡସ୍କାପିଂ, ପାର୍କିଂ, ବଣଭୋଜି କେନ୍ଦ୍ର, ଯାତ୍ରା ପଡ଼ିଆ ସମେତ ଐତିହ୍ୟ ପୋଖରୀର ପୁନରୁଦ୍ଧାର ଓ ନବୀକରଣ କାର୍ଯ୍ୟକ୍ରମ ସାମିଲ ରହିଛି। ଏ କାମ 18 ମାସ ମଧ୍ୟରେ ଶେଷ କରିବାକୁ ସରକାର ଯୋଜନା କରିଛନ୍ତି।
ରାଜ୍ୟ ସରକାର ଦେଖିବା ଗୋଟିଏ ପରେ ଗୋଟିଏ ମନ୍ଦିର ହେଉ ବା ଶକ୍ତିପୀଠକୁ ନେଇ ଅନେକ ପଦକ୍ଷେପ ହାତକୁ ନେବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆଉ 3 ଶକ୍ତିପୀଠକୁ ଏଥିରେ ସାମିଲ କରାଯାଇଛି, ଯାହାର ଆଧାରରେ ରୂପାନ୍ତରକରଣ କରାଯିବ। 5T ଉପକ୍ରମରେ ଏହାକୁ ସାମିଲ କରାଯାଉଛି। ଗୋଟିଏ ହେଉଛି ଭଗବତୀ ପୀଠ ଅଛି ମା ମଙ୍ଗଳାଙ୍କର ଏବଂ ଉଗ୍ରତାରା ପୀଠ ଅଛି। ତେଣୁ କିଭଳି ଭାବରେ ଏହାକୁ କାର୍ଯ୍ୟକାରୀ କରିବେ ତାକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିସାରିଛନ୍ତି। କିଭଳି ଭାବରେ ଏହି 3 ମନ୍ଦିର, ଯାହାକି ଭୂଷଣପୁରରେ ଅଛି ମା ଉଗ୍ରତାରା, ବାଣପୁରରେ ମା ଭଗବତୀଙ୍କ ପୀଠ ଏବଂ କାକଟପୁରରେ ମା ମଙ୍ଗଳାଙ୍କ ପୀଠକୁ ନେଇ ସ୍ୱତନ୍ତ୍ର ଭାବରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଏବଂ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି, କେତେ ସମୟ ମଧ୍ୟରେ ଏହାର କାର୍ଯ୍ୟକୁ ଶେଷ କରାଯିବ, ଯାହାଫଳରେ ଭକ୍ତମାନଙ୍କର ଅଧିକରୁ ଅଧିକ ସେଠାରେ ସାମିଲ ହୋଇପାରିବେ। ନିଶ୍ଚୟ ଭାବରେ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ଅନେକ ମହତ୍ତ୍ୱ ରହୁଛି। ମୋ ସହିତ ବର୍ତ୍ତମାନ ଅଛନ୍ତି ଷ୍ଟୁଡ଼ିଓରେ ଇଣ୍ଟାକ୍ର ପ୍ରୋଜେକ୍ଟ କୋଅର୍ଡିନେଟର ଓଡ଼ିଶାର ଅନିଲ ଧୀର ଆମ ସହିତ ଅଛନ୍ତି। ସେ ତ ଅନିଲ ଧୀର, ଯେଉଁ ବିଷୟ ଆମେ ଆଲୋଚନା କରୁଛୁ, ରାଜ୍ୟ ସରକାର ବିଭିନ୍ନ ଶକ୍ତିପୀଠ ହେଉ ବା ମନ୍ଦିର ଗୁଡ଼ିକୁ ନୂଆ ରୂପ ଦେବା, ତତ୍ସହିତ ସେଠାର ପାରିପାର୍ଶ୍ୱିକ ଯେଉଁ ସ୍ଥିତି ଅଛି ସେଥିରେ ମଧ୍ୟ ଅନେକ ଉନ୍ନତି ଆଣିବା ପାଇଁ ପଦକ୍ଷେପ ନେବା ପ୍ରକ୍ରିୟା ବେଶ କିଛି ବର୍ଷ ହେଲା ଆରମ୍ଭ କରିଛନ୍ତି ଆମ ରାଜ୍ୟ ଓଡ଼ିଶାରେ ଏବଂ ଗୋଟିଏ ପରେ ଗୋଟିଏ ମନ୍ଦିରକୁ ରୂପାନ୍ତରୀକରଣ ସାମିଲ କରୁଛନ୍ତି, ନୂଆ ରୂପ ଦେବାକୁ ଚେଷ୍ଟା କରୁଛନ୍ତି ଏବଂ କିଭଳି ଭାବରେ ଯେଉଁ ଭକ୍ତମାନେ ସେଠାକୁ ଆସୁଛନ୍ତି ସେମାନଙ୍କର ସମସ୍ତ ସୁବିଧା ପାଇଁ କିଭଳି ଭାବରେ ଧ୍ୟାନ ଦିଆଯାଇପାରିବ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି, ଯାହାର ଆଧାରରେ ଏବେ ଆଉ 3 ଶକ୍ତିପୀଠକୁ ବର୍ତ୍ତମାନ ରାଜ୍ୟ ସରକାର ଏଇ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି, ଯାହାକୁ ଆମେ କହୁଛେ 5T ଉପକ୍ରମ କାର୍ଯ୍ୟକାରୀ ଯୋଜନାରେ ସାମିଲ କରାଯାଇଛି। ସେବେ ସେଇ ଯୋଜନା ଆଧାରରେ ଏଇ ଯେଉଁ 3 ଶକ୍ତିପୀଠକୁ ବର୍ତ୍ତମାନ ଚିହ୍ନଟ କରାଯାଇଛି ବା ତାକୁ ନେଇକି ନିଷ୍ପତ୍ତି ସରକାର ନେଇଛନ୍ତି, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ପ୍ରଦାନ କରିଛନ୍ତି, ଭଗବତୀ, ମା ମଙ୍ଗଳା ଏବଂ ଉଗ୍ରତାରାଙ୍କ ପୀଠ। ତେବେ ଆମେ କହିପାରିବା ଏଇ ଯେଉଁ ପଦକ୍ଷେପ ନିଆଯାଉଛି, ନୂଆ ରୂପ ଦେବାକୁ ଚେଷ୍ଟା କରାଯାଉଛି ଏବଂ ତା ସହିତ ଭକ୍ତମାନେ ସେଠାକୁ ଆସିଲେ କିଭଳି ଭାବରେ ସବୁକିଛିର ସୁବିଧା ପାଇପାରିବେ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ତେବେ ଏଇ ଯେଉଁ ପଦକ୍ଷେପ ସରକାରଙ୍କର ଆପଣ କେମିତି ଦେଖୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସରକାରଙ୍କର ଗତ 4 ବର୍ଷ ହେଲା ଏଇ ଟର୍ମରେ ଆରମ୍ଭରୁ ଏମିତି ଗୋଟେ ପ୍ରକ୍ରିୟା ଚାଲିଛି। ସେଟା ଭୁବନେଶ୍ୱର ବ୍ୟୁଟିଫିକେସନ୍ ଏକାମ୍ର କ୍ଷେତ୍ର, ତାପରେ ପୁରୀ, ତାପରେ ଆଉ ଗୋଟେ 5ଟା ଆଣିଲେ ଯେଉଁ ସମଲେଶ୍ୱରୀ, ହରିଶଙ୍କର ସବୁ ଇନକ୍ଲୁଡ଼ କରିଲେ, ଗୋଟେକୁ ଗୋଟେ ଏସବୁ ଆସିଲେ। ତା ମଝିରେ ବହୁତ କମ୍ ଲୋକ ଜାଣିଥିବେ, ସରକାର 5 କୋଟି ଟଙ୍କା ବାଣ୍ଟିଲେ। କୋଟିଏ ଟଙ୍କା ଦେଲେ ଗୁରୁଦ୍ୱାରାକୁ, କୋଟିଏ ଟଙ୍କା ଦେଲେ ଗୋଟେ ମସଜିଦକୁ, କୋଟିଏ ଟଙ୍କା ଦେଲେ ଗୋଟେ ବୌଦ୍ଧଶାଳୀକୁ, କୋଟିଏ ଟଙ୍କା ଦେଲେ ଗୋଟେ ଖ୍ରୀଷ୍ଟିଆନ ଚର୍ଚ୍ଚକୁ। କିଛି ଖରାପ ନାହିଁ ଯଦି ଇଏ କରୁଛନ୍ତି ଗୋଟେ ଆମ୍ୟୁନିଟିସ୍ ଫର୍ ପିଲଗ୍ରିମ୍ସ କରିବେ, କିଛି ଖରାପ ନାହିଁ। କିନ୍ତୁ ଯଦି ଆମେ ଟ୍ରାକ୍ ରେକର୍ଡ଼ ଦେଖିବୁ ସରକାରର, ଭୁବନେଶ୍ୱର ଆଉ ପୁରୀରେ ଯାହା କରିଲେ, ସମଲେଶ୍ୱରୀରେ ବି ଯାହା କରିଲେ, it's not good. ଭୁବନେଶ୍ୱରରେ ଅଧା ଭଙ୍ଗା ହେଇକି ପଡ଼ା ହେଇଛି, ସେଇ ବ୍ୟୁଟିଫିକେସନ୍ ନାଁରେ, ଏମ୍ୟୁନିଟିଜ୍ ନାଁରେ ଶିବତୀର୍ଥ ମଠ, ଗୋପାଳ ତୀର୍ଥ ମଠ ସବୁ ଭାଙ୍ଗିକି ଲାଷ୍ଟରେ ଆଜି ବନ୍ଦ ଅଛି କାମ 2.5 ବର୍ଷ ହେଲା। ସେଇ OBCC କରୁଥିଲା ଆଜ୍ଞା। ପୁରୀରେ କ'ଣ ହେଲା ଆପଣ ସମସ୍ତେ, ଆପଣଙ୍କୁ ସଂଜ୍ଞାନ ଅଛି, ଆପଣ ଅବଗତ ଅଛନ୍ତି, ମୁଁ ବେଶୀ କହିବିନି। ବୋଧେ ପୃଥିବୀରେ କେଉଁ ଜାଗାରେ 22ଟା 8-9 ଶତାବ୍ଦୀ ପୁରୁଣା ମଠ କେଉଁଠି ଭଙ୍ଗା ହେଇନଥିବ। ଦେଖନ୍ତୁ, ଗୋଟେ ଜିନିଷ ଥାଏ ଇଣ୍ଟେନସନ୍ ଆଣ୍ଡ ଇଣ୍ଟେନସନାଲିଟି। ମୁଁ ସରକାର ଇଣ୍ଟେନସନ୍କୁ ଡାଉଟ୍ କରିବି ନାହିଁ। ଚାହୁଁଛନ୍ତି ସେ ଏମ୍ୟୁନିଟିଜ୍ ଆଜ୍ଞା, ସେ ବହୁତ କିଛି ଗୋଟେ ୱେଲଫେୟାର ମେଜର ଆଉ ସବ୍ ସେ ସରକାର ସବୁ କିଛି ଦେଲାଣି, ଯାହାକୁ କୁହନ୍ତି ଆଜ୍ଞା, ଫ୍ରମ୍ ସେ ତାକୁ କ'ଣ ସେଟା ଯେଉଁ ଆମର ଜନନୀରୁ ନେଇକି ଆମର ପୁରା ମଶାଣି ଯାଏଁ ହରିଶ୍ଚନ୍ଦ୍ର ସବୁ ସେ they are looking for new pull out of thin air.
ହରିଶ୍ଚନ୍ଦ୍ର
ତାଙ୍କୁ ସବୁ ଦରକାର ଏଇଟା।
କିନ୍ତୁ ଆପଣ ସ୍ୱୀକାର କରିବେ ନାହିଁ କି ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଉଛି ତାର ଆବଶ୍ୟକତା ରହିଛି ଅନେକ ମାତ୍ରାରେ, କାରଣ ଯେହେତୁ ଭକ୍ତମାନଙ୍କର ଭିଡ଼ ଜମୁଛି, ଭକ୍ତମାନେ ସେଟାକୁ ଅଧିକ ମାତ୍ରାରେ ଯାଉଛନ୍ତି ଏଇସବୁ ପୀଠମାନଙ୍କୁ, ତେଣୁ ସେତିକି ସୁବିଧା ଯୋଗାଇ ଦେବାର ମଧ୍ୟ ଆବଶ୍ୟକତା ରହୁଛି।
ମୁଁ ଦେଖନ୍ତୁ, ଆବଶ୍ୟକତା ଅଛି, କିନ୍ତୁ ଷ୍ଟେଟ୍ର ପ୍ରାୟୋରିଟି ଅଲଗା ଜାଗା ଅଛି ଆଜ୍ଞା, ସେଇଟା ବି ମୁଁ କହିବି। ଗୋଟେ ଗରିବ ରାଜ୍ୟ, ଆମେ ଦେଖିଛୁ କେତେ, ମୁଁ ଏବେ ଗଣିଲେ ବହୁତ କିଛି ହେବ, ମୁଁ ପିନ୍ ପଏଣ୍ଟ କରିବାକୁ ଚାହୁଁନି, ଧର୍ମର କଥା ଆଜ୍ଞା, କିନ୍ତୁ ଗୋଟେ ଷ୍ଟେଟ୍ର ପ୍ରାୟୋରିଟି ଚକ୍ ଆଉଟ୍ ହେବା କଥା ଆଜ୍ଞା। ଆମକୁ ଏମ୍ୟୁନିଟି ଦରକାର ନା ଆମକୁ medical facility in rural area ଦରକାର, ଆମକୁ ଏ ମନ୍ଦିର ସୌନ୍ଦର୍ଯ୍ୟକରଣ ଦରକାର ନା we have to improve our schools, ଆମକୁ ଏ ଆବସଲ୍ୟୁଟଲି ମୁଁ କହୁଛି this is also big money.
ସେଇଟା ତ ନିଶ୍ଚୟ ଭାବରେ, କିନ୍ତୁ ହଁ, Okay,
ମୁଁ କହୁନି, ମୁଁ ଯେମିତି ପୁଣି କହିଲି, I don't doubt the intentionality, କିନ୍ତୁ ଏକ୍ଜିକ୍ୟୁସନ୍ ବାଇ OBCC, ତାଙ୍କ ଟ୍ରାକ୍ ରେକର୍ଡ଼ ବହୁତ ଖରାପ। ଯେଉଁଠି ବି ସେ କାମ କରିଛନ୍ତି, ଯେଉଁଠି ବି ସେ କମ୍ପ୍ଲିଟ୍ ବି ହେଇପାରେନି, ପ୍ଲସ୍ ସେମାନେ ଏକ୍ସପର୍ଟ ନୁହନ୍ତି।
କାମ କମ୍ପ୍ଲିଟ୍ ହେଇପାରି ନାହିଁ।
ଦେଖନ୍ତୁ,
ତାର ତ ଆପଣଙ୍କ କଥା ଏଇ ଦାୟିତ୍ୱ ଆଉ କାହାକୁ ଦେବାର ଆବଶ୍ୟକତା ଥିଲା।
ଆପଣ ଯେ ତିନିଟା ଯାକ ପୀଠ କହିଲେ ଏନ୍ସିଏଣ୍ଟ, ପୁରୀ ଆଉ ଭୁବନେଶ୍ୱର ବି ବହୁତ ପୁରୁଣା।
ହଁ, ଓକେ।
ସେ କ'ଣ ହେଲା ପୁରୀରେ ଆଉ ଲିଙ୍ଗରାଜରେ ଆଉ ଏସବୁ ଆମେ ସବୁ ଜାଣିଛୁ, ତାକୁ ଆଲୋଚନା ଦୋହରାଇଲେ ହେବନି ଆଜ୍ଞା। ଏଗୁଡ଼ା ବିସାଇଡ୍ସ ବିଙ୍ଗ ରିଲିଜିୟସ୍ ଷ୍ଟ୍ରକ୍ଚର୍ସ, ତାଙ୍କର ହେରିଟେଜ୍ ଭ୍ୟାଲ୍ୟୁ ବି ଅଛି। 600, 500, 600, 700 ବର୍ଷ ପୁରୁଣା ପୀଠ ଆଜ୍ଞା। ଆପଣ ସୌନ୍ଦର୍ଯ୍ୟକରଣ ମାନେ ହାଉ do you ବ୍ୟୁଟିଫାଏ, ସେ କନସେପ୍ଟଟା କ'ଣ? ମୁଁ ଛୋଟ ଉଦାହରଣ ଦେବି ଆଜ୍ଞା। ଛୋଟ ଦିନ ମୁଁ ପ୍ରାୟ 15-20 ବର୍ଷ ଏଜ୍ରେ ଥିଲି, ମୁଁ ଘଟଗାଁ ଯାଏ ଆଜ୍ଞା। ମୋତେ ମନେ ଅଛି ସେଇ ଗଛ ତଳେ ସେ ତାରିଣୀ ଥିଲେ, ସକାଳ ସକାଳ ସେ ଦେହୁରୀ ଆସିବ, ଘଣ୍ଟ ଫଣ୍ଟ ବାଡ଼ା ହେବ, ନଡ଼ିଆ ପିଟା ହେବ। ଏବେ ଗ୍ରାଜୁଆଲି ଓଭର the years ଗୋଟେ ତାକୁ ପରିକ୍ରମା ହେଇଗଲା, ଗୋଟେ ଛାତ ହେଇଗଲା, ସେ ଗଛଟା କୁଆଡ଼େ ଗଲା ଆମେ ଜାଣିନୁ। ମୁଁ ଏଇଟା ଆପଣଙ୍କୁ ଫାର୍ଷ୍ଟ ହ୍ୟାଣ୍ଡ କହୁଛି। ମୁଁ ବି ନଡ଼ିଆ ଯେତେବେଳେ ସେଠି ଯାଏ, ଦିନେ ମୋତେ ସେଠି ଗୋଟେ ଚିଫ୍ ଦେହୁରୀ ମୋର ଚିହ୍ନା ମୋତେ ଡାକିଲା, କହିଲା ଅନିଲ ବାବୁ ଶୁଣ, କହିଲା କ'ଣ? କହିଲା ଏଇଠି କାହିଁ ନଡ଼ିଆ ଦେଉଛ? ମୁଁ କହିଲି କାହିଁ? ନା ବୁଢ଼ୀ ଆଉ ଏଇଠି ନାହିଁ, ବୁଢ଼ୀ ପଳେଇଛି କାଞ୍ଜିପାଣି। କହିଲା ସେ କାଞ୍ଜିପାଣିରେ ଶୁଆକାଠି ପାଖରେ ଗୋଟେ ଇଏ ଅଛି ରାସ୍ତା, ତା ଭିତରେ ଯାଅ। କହିଲା ସେ ପୁରା ତାକୁ ଘେରାବନ୍ଦୀ କରିଦେଲା, ସେ ଗୋଟେ ବଣଦୁର୍ଗା, ସେ ଓପେନରେ ରହୁଥିଲା, ତାକୁ ଚାରିଆଡ଼େ ଘେରିକି ସେ ଯେଉଁ ମେକାନିକାଲ ଏ ଯେଉଁ ବାଜା, ସେ ଯେଉଁ ଆରତି ପାଇଁ ସେ ମେସିନରେ ବାଜିବ ବାଜା ତୁରି, ବୁଝିଲେ। କହିଲା ସେ ମୁଁ ବି ଡିଫରେନ୍ସ କଲି, ସେତେବେଳେ ଗୋଟେ ଅଲଗା ସାଙ୍କ୍ଟିଟି ଥିଲା। ସେ ମୋତେ କହିଲା ଆପଣ ମୁଁ ଗଲା ନିଜେ ସେ ସେଠି ଦେହୁରୀ କହୁଛି ମୁଁ ନଡ଼ିଆ ଦେଲେ ମୁଁ ଶୁଆକାଠି ପଠାଏ କାଞ୍ଜିପାଣି। କହିଲା ବୁଢ଼ୀ ଏଠି ନାହିଁ, ବୁଢ଼ୀ ପଳେଇଛି, ବୁଢ଼ୀକୁ ଏଠି ବନ୍ଧା କରିଦେଲେ ବୁଢ଼ୀ କ'ଣ ରହିବ? So there is something sentiment attached to any Hindu ଆମର ଶ୍ରାଇନ୍ ଆଜ୍ଞା। ଅଲଗା ଉଗ୍ରତାରା ବି ଗୋଟେ ଦେଖିଲେ ଆଜି ସିନା ରାସ୍ତା ହାଇୱେ ଟିକେ
ଆପଣଙ୍କ ହିସାବରେ ଯଦି ସେଥିରେ ପରିବର୍ତ୍ତନ ଆସୁଛି ବା ଯାହା ପ୍ରକୃତରେ ଥିଲା ପ୍ରଥମରୁ ଯଦି ସେୟା ରହିବ, ଭଗବାନ ହିଁ ରହିବେ ବୋଲି ଆପଣଙ୍କ ମତ?
ନା, ମୁଁ ସେଇଟା କହୁନି, ଆପଣ ଏମ୍ୟୁନିଟି କରନ୍ତୁ।
ଓକେ,
ଦେଖନ୍ତୁ, this is not a tourist place.
ହଁ
ଆମେ ସଦାବେଳେ ଯେତେବେଳେ କହୁଛୁ ଏଇଟା ଗୋଟେ ପିଲଗ୍ରିମ୍ ପ୍ଲେସ୍, ସକାଳେ ଯିବ ମଣିଷ ଦର୍ଶନ କରିବ, 2-4 ଘଣ୍ଟା ପରେ ଆସିବ।
ହଁ,
ଆଉ ସେତିକିରେ ବି ସବୁ ଜାଗାରେ ଅବ୍ୟବସ୍ଥା, ସବୁ ଜାଗାରେ ବହୁତ ଗନ୍ଦଗି ଥାଏ ବହୁତ, ଠିକ୍ ଅଛି, ସବୁ ଜାଗାରେ ପିଲଗ୍ରିମ୍ ଫ୍ରେଣ୍ଡଲି ନୁହେଁ, ଆମେ ଜାଣିଛୁ। ଏକ୍ସପ୍ଲଏଟେସନ୍ ବାଇ ଏନିବଡି, ସେ ଭୋଗବାଲାଠୁ ନେଇକି କି ଯାହା ବି ଥିବ ଆଜ୍ଞା। ଆପଣ ଯେଉଁଟା କୋର୍ ଜିନିଷଟା ଅଛି ତା ଉପରେ ଯେମିତି ଗୋଟେ it will be friendly, ଗୋଟେ ଗରିବ ଲୋକ ଆସୁ, ଗୋଟେ ଧନୀ ଲୋକ ଆସୁ, ସେ ଭଲରେ ପୂଜା କରୁ, ଭଲରେ ତା ଭୋଗ ଦଉ, he is not exploited there.
Okay
Basic amenity ତା ପାଇଁ ଥାଏ, ବେସିକ୍ ଫ୍ୟାସିଲିଟି।
ଓକେ,
ସେଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ କ'ଣ ଲୋକ କ'ଣ ଜାଣିଛନ୍ତି 3 ଦିନ ରହିବା ପାଇଁ ତିନିଟା ଜାଗାରେ ଲୋକ ବେସିକ୍ ନିଶ୍ଚୟ ଅଛି।
ତାହେଲେ ବେସିକ୍ ଆମ୍ୟୁନିଟିଜ ଆବଶ୍ୟକତା ନାହିଁ ଆପଣ କହୁଛନ୍ତି? Okay,
That should be cleanliness, ଗୋଟେ ଟଏଲେଟ୍ କରନ୍ତୁ, ଗୋଟେ ୱେଟିଂ ହଲ୍ କରନ୍ତୁ, ମୁଁ ସିଧା କହୁଛି।
ହଁ, ଓକେ,
କିନ୍ତୁ ସବୁ ଜାଗାରେ ସେମାନେ ବେସିକ୍ ଷ୍ଟ୍ରକ୍ଚର ଯେଉଁଟା ଥିଲା ତାର
ଆପଣ କହୁଛନ୍ତି ଷ୍ଟ୍ରକ୍ଚରରେ ପରିବର୍ତ୍ତନ କରାନଯାଉ।
ଖାଲି ଷ୍ଟ୍ରକ୍ଚର ନାହିଁ, ତା ଇକୋଲୋଜି।
ଓକେ,
ଗୋଟେ ମନ୍ଦିର ଆଜ୍ଞା ଖାଲି ସେଇ ପାଚେରୀ ଭିତରେ ନୁହେଁ, ମନ୍ଦିରର ଯେଉଁ ପରିବେଶ, ତାର ଯେଉଁ ପୁରା ଡାଏସ୍ପୋରା, ତା ଭିତରେ ଗୋଟେ ରିଲିଜିୟସ୍। ପୁରୀରେ କ'ଣ ଥିଲା ଆଜ୍ଞା? ସେ ବାହାରେ ଆଜ୍ଞା ସେଇ ଫଳ ଫୁଲ ଇଏ ସବୁ ବଳତି, ସେ ନିର୍ମାଲ୍ୟ ବିକ୍ରି ହେଉଥିଲା, ସବୁ ଖେଳନା ବିକ୍ରି ହେଉଥିଲା, ଫୁଲ ବିକ୍ରି ହେଉଥିଲା, ଷଣ୍ଢ ବୁଲୁଥିଲେ, ଭିକାରୀ ବସୁଥିଲେ। ଆଜି କ'ଣ ଅଛି? ଦେବଦେ ସବୁ। ଆଜି 3 ବର୍ଷ ହେଲା ମୁଁ କେବେ ବି 2.5 ବର୍ଷରୁ ମୁଁ ଗୋଟେ ବି ଗେରୁଆ ସାଧୁକୁ ଆଉ ପୁରୀ ମନ୍ଦିର ବାହାରେ ଦେଖିନି ଆଜ୍ଞା। ଯେଉଁ 3000 ଦୋକାନ ଥିଲା, ଗୋଟେ ରିଲିଜିୟସ୍ ସାଙ୍କ୍ଟିଟି ଆଜ୍ଞା, ଗୋଟେ Hindu temple is not only within, it is also outside, ବୁଝିଲେ। ମୋ କହିବା କଥା ଆପଣ ସେ ରିଲିଜିୟସ୍ ସାଙ୍କ୍ଟିଟି
ଆପଣଙ୍କ କଥା ଷ୍ଟ୍ରକ୍ଚର ପରିବର୍ତ୍ତନ ହେଇଗଲେ ସେ ଯୋଉ ଧାର୍ମିକ ମନୋଭାବ ଥାଏ ତାହା ମଧ୍ୟ ପରିବର୍ତ୍ତନ ହେଇଯାଉଛି।
ୟେସ୍ ହଁ, ଆପଣ ପୁରା ଗୋଟେ ତାକୁ ଗୋଟେ ଟୁରିଷ୍ଟ ପ୍ଲେସ୍ କରିବାକୁ ଲାଗିଛନ୍ତି, ମୁଁ ବୁଝିପାରୁନି
ଓକେ ଓକେ, ମୁଁ ଟିକେ ଅଟକାଉଛି। ମୋ ସହିତ ବର୍ତ୍ତମାନ ଅଛନ୍ତି କାମେଶ୍ୱର ତ୍ରିପାଠୀ ଅଛନ୍ତି ଆମ ସହିତ, ରାଜ୍ୟ ମନ୍ଦିର ସେବାୟତ ସଂଘର ସଭାପତି। ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ, ଯେଉଁ ପଦକ୍ଷେପ ରାଜ୍ୟ ସରକାର ବର୍ତ୍ତମାନ ନେବା ଆରମ୍ଭ କରିଛନ୍ତି, ଗୋଟିଏ ପରେ ଗୋଟିଏ ମନ୍ଦିରକୁ ନୂଆ ରୂପ ଦେଉଛନ୍ତି ଏବଂ ଯେଉଁ ଭକ୍ତମାନେ ସେଠାକୁ ଆସିବେ ସେମାନଙ୍କର ସୁବିଧା ପାଇଁ ସମସ୍ତ ବନ୍ଦୋବସ୍ତ ମଧ୍ୟ କୁ ପ୍ରାଧାନ୍ୟ ଦେଉଛନ୍ତି, ତେଣୁ ବର୍ତ୍ତମାନ ଆଉ ତିନୋଟି ଶକ୍ତିପୀଠକୁ ମଧ୍ୟ 5ଟି ଉପକ୍ରମ କାର୍ଯ୍ୟକାରୀ ଯୋଜନାରେ ମଧ୍ୟ ସାମିଲ କରିଛନ୍ତି, ଯେଉଁଥିରେ ମା ଭଗବତୀଙ୍କ ପୀଠ ଅଛି, ମା ମଙ୍ଗଳାଙ୍କ ପୀଠ ଅଛି ଏବଂ ମା ଉଗ୍ରତାରାଙ୍କ ପୀଠ ମଧ୍ୟ ଅଛି। ତେବେ ଯାହା ଆମ ସହିତ ଅଛନ୍ତି ଅନିଲ ଧୀର, ଯିଏକି ଇଣ୍ଟାକ୍ର ଓଡ଼ିଶାର ପ୍ରୋଜେକ୍ଟ କୋଅର୍ଡିନେଟର ଅଛନ୍ତି, ତାଙ୍କ କହିବା କଥା ହେଉଛି ଯେଉଁ ଧାର୍ମିକ ଅଛି ସ୍ଥଳ ଗୁଡ଼ିକ ଅଛି, ଯେମିତି ଯେଉଁ ମନ୍ଦିର ହଉ ବା ଏଇ ପୀଠ ଗୁଡ଼ିକ ଅଛି, ତାର ଷ୍ଟ୍ରକ୍ଚର ଯାହା ଅଛି ତାକୁ ପରିବର୍ତ୍ତନ କରିଦେଲେ ଧାର୍ମିକ ମନୋଭାବ ମଧ୍ୟ ସେ ହିସାବରେ ଆସୁନାହିଁ ଯାହା ପୂର୍ବରୁ ଥାଏ। ଆପଣଙ୍କ ହିସାବରେ, ଯେହେତୁ ଆପଣ ବିଭିନ୍ନ ମନ୍ଦିରରେ ଅଛନ୍ତି, ଦାୟିତ୍ୱ ନିର୍ବାହ କରୁଛନ୍ତି, ବାସ୍ତବରେ ଏଇ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି କି ରୂପାନ୍ତରକରଣ କରିବେ ବା ରୂପାନ୍ତରଣ ପର୍ବରେ ଏଇ ତିନୋଟି ପୀଠକୁ ବର୍ତ୍ତମାନ ସାମିଲ କରିବାକୁ ଯାଉଛନ୍ତି, ତାକୁ ନୂଆ ରୂପ ଦେବେ, ଲୋକଙ୍କ ପାଇଁ ସୁବିଧା କରିବେ, ଭକ୍ତମାନଙ୍କ ପାଇଁ, ଆପଣ ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରୂପାନ୍ତରୀକରଣ ପ୍ରକ୍ରିୟା ଯେ କରୁଛନ୍ତି ସରକାର।
କରୁଛନ୍ତି ସରକାର, ସେଟାକୁ ଆମେ ସ୍ୱାଗତ କରୁଛୁ। ଦୀର୍ଘ 75 ବର୍ଷ ପରେ ଆଜି ନବୀନ ବାବୁ ପ୍ରଥମ ଥର ପାଇଁ ରାଜ୍ୟର ପୁରୀ ମନ୍ଦିର ସହିତ ବିଭିନ୍ନ ମନ୍ଦିରର ଉନ୍ନତିକରଣ କରୁଛନ୍ତି, ଆକୁ ସ୍ୱାଗତ କରୁଛୁ। କିନ୍ତୁ ଯୋଉ ଧୀର ବାବୁ ଯୋଉ କଥାଟା କହିଲେ, ସେଇଟା ଆଜ୍ଞା ପ୍ରକୃତ ସତ କଥା। କି ହେବ ଦେଉଳ ଥିଲେ, ଦେଉଳ ଥିଲେ କି ହେବ, ଦିଅଁ ନଥିଲେ। ଦେଉଳଟା ଥିଲେ କି ହେବ, ଦିଅଁ ତ ନଥିବେ। ଯୋଉ ରିଲିଜିୟସ ଇଏଟା ଯୋଉ କହୁଛନ୍ତି, ଯୋଉ ଧାର୍ମିକ ଭାବନାଟା ସେ ଜାଗ୍ରତ ହବା ଜିନିଷଟା, ସେଇ ଜିନିଷଟା କାଟିବା କଥା ନୁହଁ ଆଜ୍ଞା। ବର୍ତ୍ତମାନ ସେଇଟା ଯେତେ ମନ୍ଦିର ରୂପାନ୍ତରୀକରଣ ହଉଛି ସତ, ସରକାର କରୁଛନ୍ତି, କିନ୍ତୁ ସେଇ ଧାର୍ମିକ ଭାବନାଟା ମନ୍ଦିର ଭିତରୁ କମି ଯାଉଛି। ସେଟା ଗୋଟେ ସୌନ୍ଦର୍ଯ୍ୟକରଣ ନାଁରେ ଆମର ଧାର୍ମିକ ଭାବନାଟା କମି ଯାଉଛି। କେମିତି ଦେଖନ୍ତୁ, ମନ୍ଦିରକୁ ଜଣେ ଗଲେ ଫୁଲ ଟିକେ ଦରକାର, ଦୀପ ଟିକେ ଦରକାର, ଫଳ ଟିକେ ଦରକାର, ଯାହା ବି ହଉ ତାର ଟିକେ ଧାର୍ମିକ ଭାବନା ସେଠି ଆସିବା ଦରକାର। ସେଠି ସିଏ ସବୁ ଦେଖିବ ସୌନ୍ଦର୍ଯ୍ୟକରଣ ପାର୍କ ଭଳିଆ ସବୁ ହେଇଥିବ। ତ ମନ୍ଦିର ଭିତରେ ଯୋଉ ଠାକୁରଙ୍କ ପାଖରେ ନୀତି ରୀତି କରିବା ପାଇଁ ଯୋଉ ସେବାୟତ ଦରକାର, ଆଜି ପୁରୀ କଥା ଛାଡନ୍ତୁ କିମ୍ବା ଘଟଗାଁ ତାରିଣୀ କି ଲିଙ୍ଗରାଜ କଥା ନୁହଁ, ଯୋଉ ରାଜ୍ୟର ବିଭିନ୍ନ ମଠ ମନ୍ଦିର ଅଛି, ସେ ମନ୍ଦିର ଆଜ୍ଞା ଦୈନିକ ହଜାର ହଜାର ଲୋକ ଯାଆନ୍ତିନି, କିନ୍ତୁ ରଜା ତାକୁ ସୌନ୍ଦର୍ଯ୍ୟକରଣ କରୁଛନ୍ତି, ଲୋକମାନେ ଯାଉଛନ୍ତି, କିନ୍ତୁ ମହାପ୍ରଭୁଙ୍କ ନୀତିଟା ଠିକ ସେ ହେଇପାରୁନି। ତ ଏଇ ଯେ ଭିତର ଜିନିଷରୁ ପୁରା ଷ୍ଟ୍ରକ୍ଚର ଇଏ ହବା ଦରକାର। ମନ୍ଦିରର ଫାଉଣ୍ଡେସନ କେବେ ବଦଳିବା ଦରକାର ନୁହେଁ। ସେଇ ଯାହା ଅଛି ପୂର୍ବରୁ ତା ଉପରେ କେମିତି ମଡିଫିକେସନ ହେଇପାରିବ ସେଇଟା ହବା ଦରକାର। କିନ୍ତୁ ମନ୍ଦିର ଯେ ପ୍ରଥମ ଯେ ପାଚେରୀଟା ତାକୁ ଭାଙ୍ଗି ଦେଇକି ଆଉ ଥରେ ଗୋଟେ ନୂଆ ପାଚେରୀ କରିବା, ଆର୍ଟିଫିସିଆଲ ପାଚେରୀ, ସେଇଟା ଠିକ ନୁହଁ ଆଜ୍ଞା।
କିନ୍ତୁ ଆପଣ ଭାବୁଛନ୍ତି ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଆପଣମାନେ ମଧ୍ୟ ବିଭିନ୍ନ ମନ୍ଦିରରେ କାମ କରୁଛନ୍ତି, ସେଠାର ଠାକୁରଙ୍କର ଦାୟିତ୍ୱରେ ଅଛନ୍ତି, ବାସ୍ତବରେ ଏଇ ଯେଉଁ ପଦକ୍ଷେପ ନିଆଯାଉଛି, ନୂଆ ରୂପ ଦିଆଯିବ ଏବଂ ଯେତିକି ଭକ୍ତ ଆସୁଛନ୍ତି ଅଧିକରୁ ଅଧିକ ଭକ୍ତ ମଧ୍ୟ ସେ ଜାଗାକୁ ଆସିବେ, ଏହା ଗୋଟେ ଆମେ କହିପାରିବାନି ସ୍ୱାଗତଯୋଗ୍ୟ ପଦକ୍ଷେପ ଗୋଟେ ନିଶ୍ଚୟ ଭାବରେ?
ହଁ ନା, ଏଇଟା ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାପରେ ଯଦି କହିବା, ଦେଖନ୍ତୁ, ଗୋଟେ ଦୃଷ୍ଟିରୁ ଦେଖିତେ ଗଲେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆଉ ଗୋଟେ ଦୃଷ୍ଟିରୁ ଯଦି ଦେଖିବା ଆମେ ତାହେଲେ ଆମରି ଚାଉଳ ଆମରି ଗୁଆ ଆମ ମୁଣ୍ଡରେ ସୁହା ସୁହା। ଆଜି ଆପଣ ଦେଖନ୍ତୁ, ଦୀର୍ଘ 75 ବର୍ଷ ପୂର୍ବେ ଯେତେ ବି ପୁରୁଣା ମନ୍ଦିର ମାନଙ୍କର କରାହଉଛି ଆଜି ଉନ୍ନତିକରଣ, ତାର ସବୁ ମନ୍ଦିରର ବିଭିନ୍ନ ପ୍ରକାର ଜମି ଜମା ଥିଲା, ହଜାର ହଜାର ଏକର ଜମି। ସେ ଜମିକୁ ଆପଣଙ୍କର 60 ଦଶକର 70 ଦଶକ ଭିତରେ ବିଭିନ୍ନ ପ୍ରକାର ସରକାର ଆଇନ ଆଣିକି ସେ ଜମି ସବୁ ଭେଷ୍ଟ ହେଇଯିବା, ଠାକୁରଙ୍କର ଜମି ସବୁ ପଳେଇଗଲା ସରକାରଙ୍କର ବିଭିନ୍ନ ଖାତାକୁ। ଆଜି ଯାହା ବି ହଉ ମୁଖ୍ୟମନ୍ତ୍ରୀ କରୁଛନ୍ତି, କିନ୍ତୁ ମନ୍ଦିର ଭିତରେ ଏଇଟା ତ ଆପଣଙ୍କୁ କହୁଛି ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ମନ୍ଦିର ସୌନ୍ଦର୍ଯ୍ୟକରଣ କରୁଛନ୍ତି, ଆଗାମୀ ଦିନରେ ଆହୁରି ମନ୍ଦିର ମାନଙ୍କୁ ପୁରାନ୍ତୁ, ଭଲ କଥା। କିନ୍ତୁ ମନ୍ଦିର ଭିତରେ ଯୋଉ ନୀତି ନିୟମ ହବା ପାଇଁ ଯୋଉ ସେବା, ଯୋଉ ଠାକୁରଙ୍କ ନୀତି ନିୟମ, ସେଇ ଦିଗ ପ୍ରତି ସରକାର ଦୃଷ୍ଟି ଦେବା ଦରକାର ନିହାତି।
ଆପଣ କହୁଛନ୍ତି ନୀତି ନିୟମ ଯେମିତି ଠିକରେ ହେଇପାରିବ ସେ ଦିଗକୁ ମଧ୍ୟ ସେ ହିସାବରେ ପ୍ରାଧାନ୍ୟ ଦେବା ଦରକାର। ଯଦିଓ ଆମେ ମନ୍ଦିରର ରୂପ ପରିବର୍ତ୍ତନ କରୁଛେ, କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ କହିଲେ କି ଯେଉଁ ଷ୍ଟ୍ରକ୍ଚର ଅଛି, ଯେଉଁଠି ଠାକୁରେ ଅଛନ୍ତି ଯେଉଁ ଜାଗାରେ, ସେ ଷ୍ଟ୍ରକ୍ଚରରେ କୌଣସି ପରିବର୍ତ୍ତନ କରାଯିବା ଉଚିତ ନୁହଁ, ଯାହାଫଳରେ କି ଆପଣ ଭାବୁଛନ୍ତି ଧାର୍ମିକ ଭାବନାରେ ମଧ୍ୟ ଗୋଟେ ବଡ଼ ଆଘାତ ଆସିବ।
ଆଜ୍ଞା। ନା
ଆପଣ ଚତୁଃପାର୍ଶ୍ୱରେ ଯାହା ପରିବର୍ତ୍ତନ କରୁଛନ୍ତି କରନ୍ତୁ, କିନ୍ତୁ ଯେଉଁଠି ଠାକୁରେ ଯେଉଁଠି ଅଛନ୍ତି ସେ ଅଞ୍ଚଳଟିକୁ ବା ସେ ଜାଗାଟିକୁ କୌଣସି ପରିବର୍ତ୍ତନ କରା ନଯାଉ।
ଆଜ୍ଞା ଆଜ୍ଞା, ଯାହା ଯଦି କିଛି ଭାଙ୍ଗାରୁଜା କରିଥାଏ ତାକୁ ସଜାସଜି କରିଦେଇ ପାରନ୍ତି, କିନ୍ତୁ ତାଙ୍କୁ ପରିବର୍ତ୍ତନ ନ କରାଯାଉ।
ମୁଁ ଯିବି।
ଯେମିତି ସାର୍ କହିଲେ ଯେ ଆଗରୁ ଘଣ୍ଟ ବାଡ଼ା ହଉଥିଲା, ଏବେ ଆର୍ଟିଫିସିଆଲ ଆସି ବାଜିଲା, ସେଇ ଜିନିଷଟା ସେଟା ପରିବର୍ତ୍ତନ କରିବା ଉଚିତ ନୁହଁ। କାହିଁକି ନା ଦେଖନ୍ତୁ, ଆମେ ସେଇ ପୂର୍ବ ପୁରୁଷରେ ଆଜି 10 ବର୍ଷ ପୂର୍ବେ ସେଇ ଘଟଗାଁ ତାରିଣୀ ମାନୁଥିଲେ, ଆଜି ବି ସେଇ ଘଟଗାଁ ତାରିଣୀ ମାନୁଛନ୍ତି। କିନ୍ତୁ ତାଙ୍କ ନୀତିରେ ଆମେ ଘଣ୍ଟ ବାଡ଼ଉଥିଲୁ କଂସା ତିଆରି ଘଣ୍ଟକୁ, ଆଜି ଆଣିକି ସେଇ ମେସିନ ତିଆରି ଘଣ୍ଟକୁ ବଜେଇବୁ, ସେଟା ତାର ନିୟମ ନୁହେଁ। ସେ ଘଣ୍ଟଟା ବାଜିବାର କାରଣ ହଉଛି ତାଙ୍କୁ ଘଣ୍ଟ ବଜେଇବା ଯୋଉ ସେବା କରୁଥିଲା, ସିଏ ବି ଗୋଟେ ସେବା କରୁଥିଲା, ତାଙ୍କୁ ସେବା ଯୋଗାଉଥିଲା, ସେଟା ବି ତାର ଗୋଟେ ଭକ୍ତିଭାବ। ସେଇ ଜିନିଷ ଇଲେକ୍ଟ୍ରିକ ବଜେଇ ଦେଲେ କଣ ତାଙ୍କ ନୀତି ସେଟା ଦରକାର, ସେ ଘଣ୍ଟ ବାଜିଲେ ଠାକୁର ରହିବେ ନ ରହିବେନି।
ତାହେଲେ ତ ଆପଣଙ୍କ କହିବା କଥା ହେଉଛି ଆମେ ରୂପାନ୍ତରକରଣ କରିବା, ନୂଆ ରୂପ ଦେବା, ଭକ୍ତମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବା ସେଇ ମନ୍ଦିର ଚାରିପାର୍ଶ୍ୱରେ, କିନ୍ତୁ ଯେମିତି ଧାର୍ମିକ ଭାବନା ବଜାୟ ରହିପାରିବ, ଧାର୍ମିକ ଭାବନାକୁ ଆମେ ସେଠାକୁ ଗଲେ ଫିଲ୍ କରିପାରିବା, ସେଇ ଦିଗକୁ ମଧ୍ୟ ସେଇ ହିସାବରେ ପ୍ରାଧାନ୍ୟ ଦେବା କଥା। ଯେଉଁମାନେ ଏ ଦାୟିତ୍ୱ ନେଉଛନ୍ତି, ଏ କାର୍ଯ୍ୟ ତୁଲାଉଛନ୍ତି, ସେମାନେ କେବଳ ନିର୍ମାଣକୁ ସେତିକି ପ୍ରାଧାନ୍ୟ ଦିଅନ୍ତୁ ନାହିଁ, ତା ସହିତ ଧାର୍ମିକ ଭାବନା ଯେମିତି ବଜାୟ ରହିପାରିବ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେବା ଦରକାର। ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ, କିନ୍ତୁ ଆଉ ଥରେ ଅନିଲ ଧୀରେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ବାସ୍ତବରେ ଏଇ ଯୋଉ ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି, ବ୍ରିଜ କର୍ପୋରେସନ ଯାହାକୁ ଦାୟିତ୍ୱ ଦିଆଯାଇଛି ବର୍ତ୍ତମାନ କାମ କରିବାକୁ, ଆପଣ ଭାବୁଛନ୍ତି ସେମାନେ ଯେତେବେଳେ ଏଇସବୁ କାମ କରୁଛନ୍ତି, ମନ୍ଦିର ଗୁଡ଼ିକର ରୂପରେଖ ପରିବର୍ତ୍ତନ କରୁଛନ୍ତି, ତାର ନିର୍ମାଣ କାର୍ଯ୍ୟ କରୁଛନ୍ତି, ସେମାନେ ଏଇ ମନ୍ଦିରର ଧାର୍ମିକ ଭାବନାକୁ ସେତିକି ପ୍ରାଧାନ୍ୟ ଦେଇକି କାମ କରୁନାହାନ୍ତି ଆପଣଙ୍କ ହିସାବରେ?
ସେଟା ତ ସେକେଣ୍ଡାରୀ ଆଜ୍ଞା, ଧାର୍ମିକ ଭାବନାକୁ ତ ବିଲକୁଲ ପ୍ରାଧାନ୍ୟ ଦେଇନାହାନ୍ତି।
ଓକେ।
ସେକେଣ୍ଡ କଥା, they are not qualified ଆଜ୍ଞା। ହେରିଟେଜ ଏ କନଜରଭେସନ ରେଷ୍ଟୋରେସନ କାମ ଏଇଟା ଗୋଟେ ଅଲଗା ପାଠ। ଆର୍କିଟେକ୍ଚରରେ ବି ବହୁତ କମ୍ ସ୍ପେଶାଲିଷ୍ଟ ବାହାରନ୍ତି। ଆପଣ ଗୋଟେ ବିଲ୍ଡିଂର ରିପେୟାର କରିବା, ଗୋଟେ ମନ୍ଦିରର ରିପେୟାର କରିବା କି ରେଷ୍ଟୋରେସନ କରିବା, ତା ଭିତରେ ବହୁତ ତଫାତ ଆଜ୍ଞା। ସ୍ପେସିଫିକାଲି ଓଡ଼ିଶାନ୍ ଟେମ୍ପଲ, ଓଡ଼ିଶା କଳିଙ୍ଗ ଶୈଳୀର ଯେଉଁ ମନ୍ଦିର ଅଛି ସେଗୁଡ଼ା ୟୁନିକ୍ ଆଜ୍ଞା। ଆମର କିଛି ଚୁନସୁର୍ଖି ଗାରା ନୁହେଁ, ପଥର ଉପରେ ପଥର, by sheer gravity. ଆମ ମନ୍ଦିରର ଅମଲକା ଉପରେ ଯେଉଁଟା ଥାଏ, ଯେଉଁଟା ମସ୍ତକ 30 ଟନ୍, 35 ଟନ୍, 15 ଟନ୍, 12 ଟନ୍ର ଥାଏ। ତାର ଫାଉଣ୍ଡେସନ ବହୁତ ଡେଲିକେଟ୍ ଥାଏ। ସେ ଯେଉଁ ପୁରୁଣା, ଆଜି ବି ଯଦି ଆପଣ କହିବେ, ଏତେ ପାଠ ପରେ ବି ସେ ASI ହଉ, ଷ୍ଟେଟ୍ ଆର୍କିଓଲୋଜି ହଉ, ମନ୍ଦିର କେମିତି ତିଆରି ହେଇଥିଲା ଆମେ ତାକୁ ଆଜି ଯାଏଁ it's a mystery, ଆମେ ଜାଣିନୁ। ଗୋଟେ 35 ଟନ୍ର ସିଙ୍ଗଲ ବ୍ଲକ୍ କେମିତି ଉପରକୁ ଯାଇଥିଲା, କିଏ କହିଲେ ବାଲିରେ ପୋତୁଥିଲେ, ହାତୀ ଟାଣୁଥିଲା, ଆମେ ଜାଣୁନାହୁଁ ଆଜ୍ଞା। ଆଜି ଡେଟ୍ରେ ବି ଆପଣ ଚାହିଁଲେ କରିପାରିବେ ନାହିଁ ୱିଦାଉଟ୍ କ୍ରେନ୍ସ ଯଦି କହିବେ। ମୋ କହିବା କଥା, OBCC ଗୋଟେ ଆଜ୍ଞା ବ୍ରିଜ୍ କର୍ପୋରେସନ, ସେ ପୋଲ କରୁ, ସେ ରାସ୍ତା କରୁ, ସେ ମନ୍ଦିର ନିର୍ମାଣରେ ତାଙ୍କ ପାଖରେ କିଏ ଏକ୍ସପର୍ଟ ନାହାନ୍ତି? ସେମାନେ ଏକ୍ସପର୍ଟ ଏଜେନ୍ସିଜକୁ ନିଅନ୍ତୁ। ମୁଁ କହୁନି ଖାଲି ଇଣ୍ଟାକକୁ ନିଅନ୍ତୁ, ବହୁତ ରେଷ୍ଟୋରେସନ ଏଜେନ୍ସିଜ୍ ଅଛି ଇଏରେ, ଫରେନ୍ ଏକ୍ସପର୍ଟିଜ୍ ବି ନିଅନ୍ତୁ। ମୁଁ କହିବି କୋଣାର୍କ ପୁରୀ ପାଇଁ ଯେମିତି ନେଇଥିଲେ, ସେମାନେ ଏକ୍ସପର୍ଟ ଆଣୁ। ତାଙ୍କ ପାଖରେ ଗୋଟେ ବି ଏକ୍ସପର୍ଟ ନାହିଁ। ତାଙ୍କର କିଏ ହେରିଟେଜ୍ ମ୍ୟାନେଜମେଣ୍ଟ ପ୍ଲାନ୍ କି ତାଙ୍କ ପାଖରେ କେଉଁ ଆର୍କିଓଲୋଜିଷ୍ଟ କି କିଏ ହେରିଟେଜ୍ ଏକ୍ସପର୍ଟ ଅଛନ୍ତି? ସେ ସିମେଣ୍ଟ ଲଗେଇଦେବେ ମନ ଇଚ୍ଛା। ଯେମିତି ମୁଁ କହିଲି, ଆଜ୍ଞା ବି କହିଲେ, ଭର୍ଣ୍ଣାକୁଲାର ଇକୋଲୋଜି ତାକୁ କୁହନ୍ତି। ଗୋଟେ ମନ୍ଦିରର ଚାର ତରଫ ତାର ଯେଉଁ ସରାଉଣ୍ଡିଙ୍ଗସ୍, ସେଇଠୁ ହିଁ ମନ୍ଦିର ଆରମ୍ଭ ହୁଏ। ମନ୍ଦିର ସେଇ ମେଘନାଦ ପାଚେରୀ ପରେ ହଉ, ମେଘନାଦ ପାଚେରୀ ବାହାରେ ବି ମନ୍ଦିର ଆଜ୍ଞା।
ନାଇଁ, ଆପଣ କହିବା କଥା ହେଉଛି ଯୋଉ ଟିମ୍ ଏଇ ରୂପାନ୍ତରୀକରଣ କାର୍ଯ୍ୟ କରିବ ବା ଯୋଉ ଟିମ୍
ଏକ୍ସପର୍ଟ ମାନଙ୍କୁ ଦିଅନ୍ତୁ, ସେ ସେଇ ଇକୋଲୋଜିକୁ ରଖିକି ଦେଖନ୍ତୁ, ଆମକୁ କ୍ଲିନଲିନେସ୍ ଦରକାର, ଆମକୁ ପିଲଗ୍ରିମ ମାନଙ୍କର ଏମ୍ୟୁନିଟି ଦରକାର, ନିଶ୍ଚୟ ତାଙ୍କୁ ଫ୍ୟାସିଲିଟି ମିଳାଯାଉ।
ଓକେ।
ସେ ଗୋଟେ ଆସିକି ସ୍ମୁଥରେ ଦର୍ଶନ କରୁ, ଧନୀ ହଉ ଗରିବ ଲୋକ ହଉ।
ନିଶ୍ଚୟ।
ଆମର କହିବା ସେ କଥା, ଆପଣ ଟୋଟାଲ ଆପଣଙ୍କ ଆଟେନସନ ସେ ଜିନିଷରେ ଦିଅନ୍ତୁ। ଗୋଟେ he should not be exploited.
ନାଇଁ, ଆମେ ତ ନୂଆ ରୂପ ଦଉଛୁ, ସରକାର ନୂଆ ରୂପ ଦେବାକୁ ଯାଉଛନ୍ତି।
ମୁଁ ଗୋଟେ କଥା କହିବି, ଆମର ଯେତିକି ମନ୍ଦିର ଦେଖ, ଆମେ ବ୍ୟୁଟିଫାଏ କରିବୁ। Our temples are so beautiful, they need no beautification. ଆପଣ ଗୋଟେ ସୁନ୍ଦର ମନ୍ଦିରକୁ ଆଉ ରୂପାନ୍ତରଣ, ଆପଣ ପୁରୀ ମନ୍ଦିରକୁ କ'ଣ ରୂପ, ମୁଁ ବୁଝିପାରୁନି। It's an insult to the temple. ଆଜି ଡେଟ୍ରେ ମୁଁ କହିବି, I will beautify the Lingaraj temple. Damn it, it's a beautiful temple, unique in the world. ମୁଁ ତାକୁ କ'ଣ ବ୍ୟୁଟିଫାଏ କରିବି, ମୁଁ ବୁଝି ବି ପାରୁନି। ଆପଣ ସେ ୱାର୍ଡ ବି ରଙ୍ଗ।
ଆପଣଙ୍କ କଥା ବ୍ୟୁଟିଫାଏ କେବଳ ଚତୁଃପାର୍ଶ୍ୱ କରାଯାଉ।
ଆଜ୍ଞା, ତାକୁ ବି ଇନ୍ ସିଙ୍କ। ସେଇ ଯୋଉ ଆମର ମନ୍ଦିର ଆଜ୍ଞା ବହୁତ, ସେଟା ଯେତେବେଳେ ସେ ତିଆରି କରିଥିଲେ, ମୁଁ ପୁଣି କହୁଛି, ଆମେ ଏବେ ବି ବୁଝୁନାହିଁ କାହିଁ ସେ ଜାଗାରେ କରିଥିଲେ, ପର୍ଟିକୁଲାର ତା ଡାଇରେକ୍ସନ କ'ଣ ଥିଲା, ସେ ଯେଉଁ ତାର ଇଏ ନେଉଥିଲେ, ଯେଉଁ ଆମର କ'ଣ ତାକୁ କୁହନ୍ତି, ତାଙ୍କର ଯେ ଇଏ ଥିଲା, ସିଲେକ୍ଟ କରୁଥିଲେ ସେ ଜାଗାଟା, ଆମେ ଜାଣୁନୁ। ଆଉ ମୁଁ ପୁଣି କହିଲି, ମନ୍ଦିରର ଚାରିପଟେ କାହିଁ ସବୁ ଟ୍ୟାଙ୍କ ଗୁଡ଼ା କାହିଁ ତିଆରି ହେଉଥିଲା? ଅଲଗା ଗୁଡ଼ା ମଠ, ଶିବତୀର୍ଥ ମଠ, ଗୋପାଳ ତୀର୍ଥ ମଠ ଭାଙ୍ଗିଦେଲେ। ସେ ମଠ ଗୁଡ଼ା directly related to the temple ଥିଲା ତାଙ୍କର ଇଏ। ଆପଣ ଯଦି
ତାର ତ ଆପଣ କହିବା କଥା ହଉଛି ଯୋଉମାନେ ହିଁ ଏଇ ରୂପାନ୍ତରକରଣ କାମରେ ନିୟୋଜିତ ହଉଛନ୍ତି, ତାଙ୍କ ସହିତ
ଏକ୍ସପର୍ଟ ଅଛନ୍ତି, ନହେଲେ OBCC ନଉ ସେ ଏକ୍ସପର୍ଟ ମାନଙ୍କୁ, ବାସ୍, ସେଇ ଆଜ୍ଞା, ବାସ୍ ରେସ୍ପେକ୍ଟ କରିବେ।
ଗୋଟେ ଏକ୍ସପର୍ଟ ଟିମ୍ ତାଙ୍କ ସହିତ ରଖାଯାଉ, ଯୋଉମାନେ ଧାର୍ମିକ ଭାବନାକୁ ମଧ୍ୟ ପ୍ରାଧାନ୍ୟ ସେଇ ହିସାବରେ ଦେବେ।
ଆବସୋଲ୍ୟୁଟଲି ଆଜ୍ଞା।
ଓକେ।
ମୁଁ ତ ଆଉ ଗୋଟେ କଥା କହିବି, ମୁଁ ସରକାରକୁ ଲେଖିଥିଲି, ASI ବି ଯୋଉ ଏଠି ଲୋକ ପୋଷ୍ଟ କରୁଛି, ସେ ଆଜ୍ଞା ଆମର ଓଡ଼ିଆ ଅଫିସର ପୋଷ୍ଟ କରନ୍ତୁ।
ହଁ।
ବହୁତ ଦକ୍ଷ ଲୋକ ASI ରେ ଅଛନ୍ତି।
ଓକେ।
ସମସ୍ତେ ସବୁ ଏରିଆର କଥା ବୁଝିପାରିବେନି ଆଜ୍ଞା।
ହଁ ହଁ
ମୁଁ ଚାହିଁବି ଓଡ଼ିଆ ଲୋକ ଯେ ଜାଣିଛି ଜଗନ୍ନାଥ ସଂସ୍କୃତି କ'ଣ, ଯେ ଜାଣିଛି ଓଡ଼ିଆଙ୍କ ଧର୍ମ ଭାବନା କ'ଣ, ତାଙ୍କୁ ଯେତେବେଳେ ଓଡ଼ିଶାରେ କାମ ହେଉଛି, ଏଇଟା କିଛି ମୁଁ ଇଏ କରୁନି, ସେ ମୁଁ କାହାକୁ ଏକ୍ସପ୍ରେସନ କରୁନି, କିନ୍ତୁ ସେମାନେ ଯେତେବେଳେ କାମ କରିବେ, ତାଙ୍କ ପାଇଁ ଗୋଟେ ଇଞ୍ଜିନିୟରିଂ ପ୍ରୋଜେକ୍ଟ ଥିବନି ଏଇଟା, ତାଙ୍କ ପାଇଁ ଗୋଟେ ମିଶନ ଥିବ, ବୁଝିଲେ?
ଓକେ।
ସେମିତିଆ ଲୋକକୁ ରଖନ୍ତୁ ଯାହାଙ୍କର ସେନ୍ସିଟିଭିଟି ଅଛି, ଯେ ବୁଝିବେ।
ଏଗୁଡ଼ା ଛୋଟ ଛୋଟ ଜିନିଷ ଆମେ ଦେଖିଛୁ। ପୁରୀ ଆଉ ଭୁବନେଶ୍ୱରରେ ଯାହା ହେଇଥିଲା, ଏଇଟା ଗୋଟେ କଲଚରାଲ ଡିଜାଷ୍ଟର ଆଜ୍ଞା, ଜେନୋସାଇଡ୍।
ଆପଣଙ୍କ ହିସାବରେ ସବୁ କନଷ୍ଟ୍ରକ୍ସନ ଯଦି ଓବିସିସି ଦାୟିତ୍ୱ ନେଉଛି, ସବୁ କନଷ୍ଟ୍ରକ୍ସନକୁ ସମାନ ନଜରରେ ନ ଦେଖୁ, ସିଏ ଅନ୍ୟ କନଷ୍ଟ୍ରକ୍ସନ କାମ କରୁଛି, ଯେହେତୁ ଗୋଟେ ମନ୍ଦିର ଗୁଡ଼ିକ ବା ପୀଠ ଗୁଡ଼ିକ ଧାର୍ମିକ ଭାବନା ସହିତ ଜଡ଼ିତ ହୋଇଥାଏ ଏବଂ ଲୋକଙ୍କର ହଁ
ହଁ, ବିଲକୁଲ, ଏକ୍ସପର୍ଟ ମାନଙ୍କୁ ନଉ ଆଜ୍ଞା, ପବ୍ଲିକ ଓପିନିଅନ ନିଅନ୍ତୁ, ଷ୍ଟେକ୍ ହୋଲ୍ଡର କିଏ? ସେଠିକା ଲୋକାଲ ଲୋକ, ତାଙ୍କର ବି ଆଇଡ଼ିଆ ନିଅନ୍ତୁ।
ଓକେ ହଁ,
ସରକାର କାହିଁ ଇମ୍ପୋଜ କରୁଛି, କ'ଣ ତାଙ୍କୁ ଦରକାର, କ'ଣ ହେଲେ କ'ଣ ହବ।
ତେଣୁ ଆମେ ସ୍ୱାଗତ କରିବା, ଯେହେତୁ ସରକାର ସ୍ୱତନ୍ତ୍ର ବଜେଟ୍ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ମନ୍ଦିର ଗୁଡ଼ିକର ବା ମନ୍ଦିର ଚତୁଃପାର୍ଶ୍ୱ ଗୁଡ଼ିକର ଉନ୍ନତିକରଣ ପାଇଁ, କିଭଳି ଭାବରେ ଯେଉଁ ଭକ୍ତମାନେ ଆସିବେ ମନ୍ଦିରକୁ ସେମାନେ କିଭଳି ଭାବରେ ସମସ୍ତ ସୁବିଧା ପାଇପାରିବେ ସେ ବ୍ୟବସ୍ଥାକୁ ଯଦିଓ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ତା ପାଇଁ ସ୍ୱତନ୍ତ୍ର ବଜେଟ୍ ମଧ୍ୟ ଏଇ କିଛି ବର୍ଷ ହେଲା ବ୍ୟୟବରାଦ କରାଯାଉଛି ଏବଂ ସେଥିପାଇଁ ଅର୍ଥ ମଧ୍ୟ ମଞ୍ଜୁର ହେଉଛି। ତେଣୁ ତା ସହିତ ମଧ୍ୟ ଧାର୍ମିକ ଭାବନା, ଯେମିତି ମନ୍ଦିର ସହ ଯେଉଁ ଧାର୍ମିକ ଭାବନା ଲୋକମାନଙ୍କର ବା ଭକ୍ତମାନଙ୍କର ଜଡ଼ିତ ହୋଇକି ଅଛି, ସେ ଧାର୍ମିକ ଭାବନାକୁ କେମିତି ବଜାୟ ରଖାଯାଇପାରିବ ସେଥିପାଇଁ ଗୋଟିଏ ଏକ୍ସପର୍ଟ କମିଟିକୁ ମଧ୍ୟ ପ୍ରସ୍ତୁତ କରନ୍ତୁ ରାଜ୍ୟ ସରକାର ଏବଂ ଯେଉଁ ସଂସ୍ଥା ଏ ନିର୍ମାଣ କାର୍ଯ୍ୟ ତୁଲେଇବାକୁ ଯାଉଛି ବା ତୁଲାଉଛି ବର୍ତ୍ତମାନ ସମୟରେ, ସେ ସଂସ୍ଥା ଯେମିତି ଆମେ ଓବିସିସିର ଯଦି ଉଦାହରଣ ନେବା, ସେ ବର୍ତ୍ତମାନ ଏଇ ତିନୋଟି ଶକ୍ତିପୀଠ ଭଗବତୀ, ମା ଭଗବତୀ, ମା ମଙ୍ଗଳା, ମା ଉଗ୍ରତାରାଙ୍କ ଶକ୍ତିପୀଠର ସେ ମଧ୍ୟ ନିର୍ମାଣ କାର୍ଯ୍ୟ ହାତକୁ ନେଉଛି। ତେଣୁ ତାଙ୍କ ସହିତ ଗୋଟିଏ ଏକ୍ସପର୍ଟ ଟିମ୍ ଯେଉଁମାନେ ମନ୍ଦିରର ଧାର୍ମିକ ଭାବନା ସହ ଜଡ଼ିତ ସେମାନଙ୍କର ମତାମତ ନେଇକି ମଧ୍ୟ ନିର୍ମାଣ କାର୍ଯ୍ୟ କରାଗଲେ ମନ୍ଦିରର ଉନ୍ନତିକରଣ ହେଇପାରିବ, ତା ସହିତ ଭକ୍ତମାନଙ୍କର ଯେଉଁ ଧାର୍ମିକ ଭାବନା ରହିଛି ସମ୍ପୃକ୍ତ ମନ୍ଦିର ପ୍ରତି ହେଉ ବା ପୀଠ ପ୍ରତି ହେଉ ତାହା ମଧ୍ୟ ବଜାୟ ରହିପାରିବ। ଏଥିସହିତ ଆଉ ଗୋଟେ ଦିଗ ମଧ୍ୟ ଚାହିଁବି ଶ୍ରୀଯୁକ୍ତ ଅନିଲ ଧୀର ଆପଣଙ୍କ ପାଖକୁ ଜାଣିବା ପାଇଁ, ଏଏସ୍ଆଇ ମଧ୍ୟ ଅଛନ୍ତି, କେବଳ ଏଏସ୍ଆଇ ଅଧୀନରେ ଯେତିକି ମନ୍ଦିର ଅଛି କେବଳ ସେଇ ମନ୍ଦିର ଗୁଡ଼ିକୁ ହିଁ ଯଦି ଏଏସ୍ଆଇ ସେଇ ହିସାବରେ ପ୍ରାଧାନ୍ୟ ଦେଉଥାନ୍ତା ତାହେଲେ ଆଜିର ଦିନରେ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେବା ହୁଏତ ଆସିନଥାନ୍ତେ।
ଦେଖନ୍ତୁ ଆଜ୍ଞା, ଓଡ଼ିଶା ଗୋଟେ ୟୁନିକ୍ ଷ୍ଟେଟ୍।
ହଁ,
78ଟା ASI protected monument, 118 କି କେତେ ଷ୍ଟେଟ୍ ଆର୍କିଓଲୋଜି, 200 କେତେ, ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍ କୋଣାର୍କ, 300ଠୁ କମ୍ ଆଜ୍ଞା।
okay, ଓକେ, ହଁ,
ତାଙ୍କର ଆମେ ଇଣ୍ଟାକରେ ଗତ 10 ବର୍ଷ ହେଲା ଆମେ ଡକ୍ୟୁମେଣ୍ଟେସନ୍ ଅଫ୍ the monuments କରୁଛୁ। ପର୍ସନାଲି ମୁଁ ସବୁ ଇନଭଲ୍ଭ ଥିଲି। ଆମେ ଅଲରେଡ଼ି 7000 ମନ୍ୟୁମେଣ୍ଟ, 7000 ମନ୍ଦିର, ମଠ, କୀର୍ତ୍ତିରାଜି ଯେଉଁଟା 300 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା।
ଯୋଉ କୀର୍ତ୍ତିରାଜି ସବୁ ଅଛି,
ମନେ ରଖନ୍ତୁ, ଆମେ 300 ବର୍ଷକୁ ଆମେ କୀର୍ତ୍ତିରାଜି ନଉନୁ, 300 ବର୍ଷଠୁ ବେଶୀ ଆମେ ଅଲରେଡ଼ି 7000 ଆମେ ଡକ୍ୟୁମେଣ୍ଟ କରିସାରିଛୁ।
ଓକେ,
ଆଉ 7ଟା ଜିଲ୍ଲା ବାକି ଅଛି। ମୋ ଅନୁମାନରେ 12,000 ଏମିତିଆ।
ତାହେଲେ ହଁ ହଁ
କିନ୍ତୁ ସରକାରଙ୍କ ନଜରରେ, ଏଏସ୍ଆଇ ନଜରରେ ମାତ୍ର 300, ମାତ୍ର 300, ବାକି ସବୁ ରାମ ଭରୋସେ ଆଜ୍ଞା, କୋଉ ଏଣ୍ଡୋମେଣ୍ଟ। ମୁଁ ଗୋଟେ କଥା କହିବି, ସିକ୍ସ ଆମର ନାଇନ୍ଥ ସେଞ୍ଚୁରୀରୁ ମନ୍ଦିର ଅଛି, ଗୋଟେ ଗୋଟେ ଗାଁରେ ପୁରୁଣା ମନ୍ଦିର ଅଛି ଆଜ୍ଞା।
ହଁ ହଁ,
ଏଏସ୍ଆଇ ହେଲା 150 ବର୍ଷ, ଷ୍ଟେଟ୍ ଆର୍କିଓଲୋଜି ହେଲା 50 ବର୍ଷ। ତା ପୂର୍ବରୁ ତ ମନ୍ଦିର ରଖରଖାନ ହେଉଥିଲା। କିଏ ରଖରଖାନ କରୁଥିଲା? The local stake holders.
ମୁଁ ସେ ବିଷୟରେ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଅନିଲ ଧୀର। ମୋ ସହିତ ବର୍ତ୍ତମାନ ଅଛନ୍ତି ଟାଙ୍ଗୀ ପ୍ରତିନିଧି ଅଛନ୍ତି ଦୀପକ ପ୍ରଧାନ, ଯିଏକି ଯେଉଁ ରହିଛି ଭୂଷଣପୁରରେ ମା ଉଗ୍ରତାରା ପୀଠ ଅଛି, ସେଥିପାଇଁ ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ବା ଯେଉଁ ଘୋଷଣା କରିଛନ୍ତି ତାକୁ ନୂଆ ରୂପ ଦେବେ, ସେଠାକାର ସ୍ଥିତି କ'ଣ ଅଛି, ତାକୁ କେତେ ଦୂର ଏଇ ଘୋଷଣା ପରେ ଲୋକେ ସେଠାକାର ସ୍ଥାନୀୟ ଲୋକଙ୍କର କ'ଣ ରହୁଛି ମତାମତ, ସିଧାସଳଖ ଯିବାକୁ ଚାହିଁବି ଦୀପକ ପ୍ରଧାନ। ଦୀପକ, କ'ଣ ଅଛି ଯେତେବେଳେ ରାଜ୍ୟ ସରକାର ଘୋଷଣା କରିଛନ୍ତି ଭୂଷଣପୁର ମା ଉଗ୍ରତାରା ପୀଠରେ ନୂଆ ରୂପ ଦେବେ, ସେଠାରେ ଭକ୍ତମାନଙ୍କ ପାଇଁ ସମସ୍ତ ସୁବିଧା ବ୍ୟବସ୍ଥା କରିବେ, ଏ ଖବର ଆସିଲା ପରେ ସେଠାକାର ସ୍ଥାନୀୟ ଲୋକ ହୁଅନ୍ତୁ ବା ସେଠାକାର ଯେଉଁ ପୀଠର ଯେଉଁ ଟ୍ରଷ୍ଟି ଅଛନ୍ତି ସେମାନଙ୍କର ମତ କ'ଣ ଆସୁଛି ଏ ଦିଗରେ?
ନିଶ୍ଚିତ ଭାବେ ଗୋଟେ ଖୁସି ଖବର। ଯୋଉ ଭକ୍ତ ଉଗ୍ରତାରାଙ୍କର ଭକ୍ତ ଅଛନ୍ତି ଏଠି ରାଜ୍ୟର ବିଭିନ୍ନ କୋଣରୁ ଆସିକି ଏଠି ଭକ୍ତମାନେ, ଯେହେତୁ ଏଇଟା ଗୋଟେ ଶକ୍ତିପୀଠ ଏବଂ ତନ୍ତ୍ରପୀଠ ଭାବରେ ପ୍ରସିଦ୍ଧି ଲାଭ କରିଛି, ଏଠିକି ଆସନ୍ତି। 2 ମାସ ତଳେ 5T ସଚିବ ଏବଂ ତାଙ୍କର ଗ୍ରୁପ ଆସିଥିଲେ ଭିଜିଟ କରିବା ପାଇଁ ଏବଂ ଭିଜିଟ କରିବା ପରେ ସେ ଘୋଷଣା କରିଥିଲେ ଯେ ଏହାର ରୂପାନ୍ତରୀକରଣ କରାଯିବ। ଏଠି ଯୋଉ ଯାତ୍ରୀ ବିଶ୍ରାମାଗାର ଅଛି, ଯୋଉ ପୋଖରୀ ଅଛି ଏବଂ ଭୋଗ ମଣ୍ଡପ ଏବଂ ଯୋଉ ଆମର ସେବାୟତଙ୍କ ରୁମ୍, ଏଇ ସବୁ କାର୍ଯ୍ୟର ରୂପାନ୍ତରିତ ହେବ। ଏବଂ ଯୋଉ ଭକ୍ତ ମହଲରେ 5T ଘୋଷଣା କରିବା ପରେ ଭକ୍ତ ମହଲରେ ଖୁସିର ଲହରୀ ଖେଳି ଯାଇଛି, ସେବାୟତ ମାନେ ବହୁତ ଖୁସି ଅଛନ୍ତି। ତ ଯୋଉ ଆମର ଓଡିଶା ନିର୍ମାଣ ସେତୁ ନିଗମକୁ ଦାୟିତ୍ୱ ଦିଆଯାଇଛି 18 ମାସ ଭିତରେ ଏସବୁ କାର୍ଯ୍ୟ ମାନେ ସମ୍ପନ୍ନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଅଛି।
ଯୋଉ ତିନୋଟି ଆମର ପୀଠ, ଆପଣଙ୍କର କାକଟପୁର ମଙ୍ଗଳା ହଉ ବା ବାଣପୁରର ଭଗବତୀ ହଉ, ଉଗ୍ରତାରାଙ୍କ ଯୋଉ ଭୂଷଣପୁରର ଉଗ୍ରତାରାଙ୍କ ପୀଠ ହଉ, ସିଏ 12 ମାସ ଭିତରେ କମ୍ପ୍ଲିଟ ହବ ଏବଂ ଉଗ୍ରତାରାର ଯୋଉ କାର୍ଯ୍ୟକ୍ରମ ରହିଛି ତାହା 18 ମାସ ଭିତରେ କମ୍ପ୍ଲିଟ ହବା ପାଇଁ କଡା ନିର୍ଦ୍ଦେଶ ଅଛି।
ତେବେ ଦୀପକ, ଯେଉଁ ଦିଗ ଗୁଡ଼ିକ ଉପରେ ଆମେ ଗୁରୁତ୍ୱ ଦେଉଛେ, ବାସ୍ତବରେ ଏଇ ଯେଉଁ 5T ଉପକ୍ରମ କାର୍ଯ୍ୟକାରୀ ଯୋଜନା ମଧ୍ୟରେ ବର୍ତ୍ତମାନ ଭୂଷୁଣପୁରର ଏଇ ମା ଉଗ୍ରତାରା ପୀଠରେ ଅନେକ କିଛି ବ୍ୟବସ୍ଥା ଗ୍ରହଣ କରାଯିବ, ନୂଆ ରୂପ ଦିଆଯିବ, ଭକ୍ତମାନଙ୍କ ପାଇଁ ସମସ୍ତ ଦିଗକୁ ପ୍ରାଧାନ୍ୟ ଦିଆଯିବ। ତେବେ ବାସ୍ତବରେ ଆପଣ ଭାବୁଛନ୍ତି ଏଇ ଯେଉଁ ବର୍ତ୍ତମାନ ଉଗ୍ରତାରାଙ୍କ ବା ଭଗବତୀଙ୍କ ପୀଠ ଅଛି, ସେଥିରେ ଭୂଷଣପୁର ମା ଉଗ୍ରତାରା ପୀଠ, ଏଠି ବିଶେଷ କରି କେଉଁ କେଉଁ ଦିଗ ଗୁଡ଼ିକ ଉପରେ ଯଥେଷ୍ଟ ପ୍ରାଧାନ୍ୟ ଦିଆଗଲେ ସେ ପୀଠର ଆହୁରି ଉନ୍ନତିକରଣ ହେଇପାରେ ଭାବୁଛନ୍ତି? ଯଦିଓ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଇସାରିଛି, କିନ୍ତୁ ଆପଣ ଯେହେତୁ ସ୍ଥାନୀୟ ଲୋକ ହିସାବରେ ହୁଅନ୍ତୁ ବା ସେଠାକାର ଯେହେତୁ ନଜର ରଖୁଛନ୍ତି ମନ୍ଦିର ଏ ପୀଠ ଉପରେ, କେଉଁ କେଉଁ ଦିଗ ରହିଛି ଯାହା ଉପରେ ବିଶେଷ କରି ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବେ ସୁଧାଂଶୁ, ଯୋଉ ଆମର ରାଜ୍ୟର ବିଭିନ୍ନ କୋଣରୁ ଯୋଉ ଭକ୍ତ ଆସୁଛନ୍ତି ଏଠି, ଯାତ୍ରୀ ବିଶ୍ରାମଗାର ନାହିଁ। ମୁଖ୍ୟ ସମସ୍ୟା ହେଉଛି ଯାତ୍ରୀ ବିଶ୍ରାମଗାର ଏବଂ ଯୋଉ ଯାତ୍ରୀମାନେ ଯୋଉ ଆସୁଛନ୍ତି, ଯେହେତୁ ଜାତୀୟ ରାଜପଥ 16 ନମ୍ବରଠୁ ଇଏ 3 କିଲୋମିଟରରେ ଏ ଯୋଉ ପୀଠ ଅବସ୍ଥିତ ଏବଂ ଯୋଉ ଆମର ରେଲୱେ ଷ୍ଟେସନ ଅଛି ଭୂଷଣପୁର, ସେଠୁ ମଧ୍ୟ 2 କିଲୋମିଟରରେ ଅବସ୍ଥିତ। ତେଣୁ ଯାତ୍ରୀମାନଙ୍କ ପାଇଁ ସେଭଳି କିଛି ସୁବିଧା ନାହିଁ, ଯାତାୟାତର ସୁବିଧା ନାହିଁ ଏବଂ ଏଠି ବିଶ୍ରାମଗାରର ସୁବିଧା ନାହିଁ। ତେଣୁ ରାଜ୍ୟ ସରକାର ପ୍ରଥମେ ଏ ଦିଗ ପ୍ରତି ନିଶ୍ଚିତ ଧ୍ୟାନ ଦେବା ଦରକାର, ଯାହାଫଳରେ ଯାତ୍ରୀମାନେ ସୁବିଧା ପାଇଲେ ଏ ଜାଗାକୁ ରାଜ୍ୟର ବିଭିନ୍ନ କୋଣରୁ ହଜାର ହଜାର ଯାତ୍ରୀ ଆସିପାରିବେ ଏବଂ ଏ ଜାଗାର ଉନ୍ନତିକରଣ ହେଇପାରିବ।
ନିଶ୍ଚୟ ଭାବରେ ଆମେ ଆଶା କରିବା ମଧ୍ୟ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି 5T ଉପକ୍ରମରେ କାର୍ଯ୍ୟକାରୀ ଯୋଜନାରେ ଯେଉଁ ପଦକ୍ଷେପ ନେଇଛନ୍ତି, 3 ଶକ୍ତିପୀଠ ମଧ୍ୟରେ ଭୂଷଣପୁରର ମା ଉଗ୍ରତାରା ପୀଠକୁ ମଧ୍ୟ ସାମିଲ କରିଛନ୍ତି, ତାକୁ ନୂଆ ରୂପ ଦେବେ ଏବଂ ତତ୍ସହିତ କିଭଳି ଭାବରେ ଭକ୍ତମାନଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯିବ, ଯେତେବେଳେ ବାହାରୁ କିଏ ଜଣେ ଭକ୍ତ ଆସୁଛନ୍ତି ସେଠାକୁ ମା ଉଗ୍ରତାରାଙ୍କୁ ଦର୍ଶନ କରିବା ପାଇଁ, ସେ ସମୟ ତାକୁ ଯେମିତି ସମସ୍ତ ସୁବିଧା ମିଳିପାରିବ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ ଏହି ନୂଆ ରୂପାନ୍ତକରଣରେ। ଆଶା କରିବା ନିଶ୍ଚୟ ଭାବରେ ରାଜ୍ୟ ସରକାର ଏହି ପଦକ୍ଷେପ ନେବେ, କିନ୍ତୁ ତା ସହିତ କିଭଳି ଭାବରେ ପୀଠର ଯେଉଁ ଧାର୍ମିକ ଭାବନା ଅଛି ତାକୁ କିଭଳି ବଜାୟ ରଖାଯାଇପାରିବ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେବେ। ଧନ୍ୟବାଦ ଦେବି ଦୀପକ ଆପଣଙ୍କର ସବିଶେଷ ସୂଚନା ପାଇଁ। ଦୀପକ ପ୍ରଧାନ ଥିଲେ ଆମର ଟାଙ୍ଗିର ପ୍ରତିନିଧି, ସୂଚନା ଦେଉଥିଲେ ଯିଏକି ଥିଲେ ଉଗ୍ରତାରାଙ୍କ ନିକଟରେ ମା ଉଗ୍ରତାରା ପୀଠରେ, ଏବଂ ଯାହା କହୁଥିଲେ କି ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେଉଁ ଭକ୍ତମାନେ ଆସିବେ ସେମାନଙ୍କ ପାଇଁ ବିଶ୍ରାମଗାରର ଅନେକ ଆବଶ୍ୟକତା ରହୁଛି, ଯେହେତୁ ଜାତୀୟ ରାଜପଥ ଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ମା ଉଗ୍ରତାରାଙ୍କ ପୀଠ। ତେଣୁ ଏଥିପାଇଁ ବିଭିନ୍ନ ଜାଗାରୁ ରାଜ୍ୟର କୋଣ ଅନୁକୋଣରୁ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଥାନ୍ତି। ତେଣୁ ସେ ଦିଗକୁ କିଭଳି ଭାବରେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ରହିବା ସୁବିଧା ପାଇଁ ଏବଂ ସେମାନଙ୍କର ପାଇଁ ଯଦି ସବୁ ଦିଗକୁ ପ୍ରାଧାନ୍ୟ ଦିଆଯିବ, ନିଶ୍ଚୟ ଭାବରେ এই ପୀଠର ଯେଉଁ ରହିଛି ଦର୍ଶକମାନଙ୍କ ବା ଯେଉଁ ଭକ୍ତମାନଙ୍କର ଗହଳି ଯେଉଁ ଜମୁଛି ତାହା ମଧ୍ୟ ଆଗାମୀ ଦିନରେ ଆହୁରି ବଢ଼ିବାର ସମ୍ଭାବନା ରହୁଛି। ଏବେ ସିଧାସଳଖ ଯିବାକୁ ଚାହିଁବି ବାଣପୁରର ମା ଭଗବତୀ ପୀଠର ମଧ୍ୟ ଏଇ ରୂପାନ୍ତରୀକରଣ କାର୍ଯ୍ୟ ହେବ ବା ସେଠାରେ ଉନ୍ନତିକରଣ କାର୍ଯ୍ୟ ମଧ୍ୟ ହାତକୁ ନେଇଛନ୍ତି ରାଜ୍ୟ ସରକାର, ଯାହା ପାଇଁ ମଧ୍ୟ ନିଷ୍ପତ୍ତି ଏବଂ 5T ଅଧୀନରେ ନୂଆ ମାଷ୍ଟର ପ୍ଲାନ୍ ମଧ୍ୟ ଅନୁମୋଦନ ଲାଭ କରିଛି। ମୁଁ ସିଧାସଳଖ ଯିବାକୁ ଆମ ବାଲୁକା ପ୍ରତିନିଧି ମୋ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ବୈକୁଣ୍ଠ ପ୍ରଧାନ। ବୈକୁଣ୍ଠ, ବାସ୍ତବରେ ଏଇ ଯେଉଁ ବାଣପୁରରେ ମା ଭଗବତୀଙ୍କ ପୀଠ ରହିଛି, ଏ ଭଗବତୀ ପୀଠ ପାଇଁ ଯଦିଓ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିସାରିଲେଣି ରାଜ୍ୟ ସରକାର ଏବଂ ଏକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି, ଏକୁ ନୂଆ ରୂପ ଦେବେ, ବାସ୍ତବରେ ମା ଭଗବତୀଙ୍କ ଯେଉଁ ପୀଠ ଅଛି ଏଥିରେ କେଉଁ କେଉଁ ଦିଗ ପ୍ରତି ଭାବୁଛନ୍ତି ଏଇ ଯେଉଁ ନୂଆ ମାଷ୍ଟର ପ୍ଲାନ୍ ହେଇଛି, କେଉଁ କେଉଁ ଦିଗ ପ୍ରତି ବିଶେଷ ପ୍ରାଧାନ୍ୟ ଦିଆଗଲେ ଏଇ ପୀଠର ବା ଏଇ ପୀଠ ପ୍ରତି ଭକ୍ତମାନଙ୍କର ଯେଉଁ ଆଗମନ ଅଛି ତା ଆହୁରି ମାତ୍ରାରେ ବଢ଼ିପାରିବ?
ହେଉଛି ଜଣେ ଐତିହ୍ୟ ସମ୍ପନ୍ନ ମା ଦେବୀଙ୍କର ଆଶ୍ରୟସ୍ଥଳୀ ହେଉଛି ବାଣପୁର। ସେଇଠିକି ଯେମିତି କାଳିଜାଇ ଦେଖିବା ଯେମିତି ପର୍ଯ୍ୟଟକ ଆସନ୍ତି, ସେମିତି ବାଣପୁର ଭଗବତୀ ବି ପର୍ଯ୍ୟଟନ ଋତୁରେ, ଶୀତ ଋତୁରେ ହଜାର ହଜାର ପର୍ଯ୍ୟଟକ ଆସନ୍ତି। ତେଣୁ ମୁଖ୍ୟ ସମସ୍ୟା ହେଉଛି ଯୋଉଟାକି ଯାତ୍ରୀମାନେ ଯୋଉ ବସରେ ଆସନ୍ତି, ସେ ମାର୍କେଟ ଏତେ ଏନକ୍ଲୋଜ ହେଇଛି ଯୋଉଟାକି ବସ୍ ଯିବା ପାଇଁ କି କାର ଯିବା ପାଇଁ, ଗାଡ଼ି ବୁଲିବା ପାଇଁ ମୁଖ୍ୟ ସମସ୍ୟା ହେଉଛି ପାର୍କିଂ ସୁବିଧା। ତାପରେ ଏବେ ଯାହା 5T ସଚିବ ଆସିଥିଲେ, ସେ ଆମର ଦେଖିବେ ବାଣପୁର ଓଭର ବ୍ରିଜ ଠାରୁ ଜାତୀୟ ରାଜପଥ 16 ନମ୍ବରରୁ ଭଗବତୀ ପାଇଁ ଏକ ଅନ୍ୟ ରାସ୍ତା ବି ସେ ଦର୍ଶେଇକି ଯାଇଛନ୍ତି, ଯାହାଦ୍ୱାରା ସେଇଟା ବି ଯଦି ରାସ୍ତା ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ତ ପର୍ଯ୍ୟଟକମାନେ ଯୋଉ ଗାଡ଼ି ବଡ଼ ବସ୍ କୁହନ୍ତୁ, ସେଇଗୁଡ଼ାକ ପାର୍କିଂ ପାଇଁ ସୁବିଧା ହୁଅନ୍ତା ଏବଂ ଅନ୍ୟ ରାସ୍ତା ଦେଇ ଯାତାୟାତ କରନ୍ତେ, ଯାହାଫଳରେ ଯୋଉ ମାର୍କେଟ ସେ ଭିଡ଼ରୁ ସେମାନେ ମୁକ୍ତି ପାଇଯାଆନ୍ତେ।
ତା ସହିତ ଆଉ କେଉଁ କେଉଁ, ଯଦି ଆପଣ କହିଲେ ଯାତ୍ରୀ ବିଶ୍ରାମଗାର କଥା କହିଲେ ଏବଂ ଯାତ୍ରୀମାନଙ୍କର ଯାତାୟାତ ପାଇଁ ଯେଉଁ ରାସ୍ତା ଅଛି ତାକୁ ମଧ୍ୟ ପ୍ରାଧାନ୍ୟ, ତା ସହିତ ମନ୍ଦିର ଭିତରର କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇପାରିବ ଏଇ ନୂଆ ମାଷ୍ଟର ପ୍ଲାନ୍ ଅନୁସାରେ?
ହଁ, ସେ ପ୍ରଥମ ଯାହା ଆମେ କଥାବାର୍ତ୍ତା କରୁଥିଲୁ ଚେୟାରମ୍ୟାନଙ୍କ ସହିତ, ପ୍ରଥମ ହେଲା ପାଚେରୀ, ମନ୍ଦିରର ପାଚେରୀ, ସେ ବି ପୁରାତନ କାଳରେ ତିଆରି ହେଇଥିଲା ସେଗୁଡାକ ପାଚେରୀ ରିନୋଭେସନ ହବ, ତାର ପାର୍କିଂ ସୁବିଧା ହବ। ବାକି ଯୋଉ ଶୌଚାଳୟ ଯାତ୍ରୀମାନଙ୍କର ହନ୍ତସନ୍ତ ହଉଛି ପର୍ଯ୍ୟଟନ ଋତୁରେ, ସେ ଶୌଚାଳୟ ପ୍ରତି ବି ଧ୍ୟାନ ଦେଇଛନ୍ତି। ବହୁବିଧ କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ। ଯଦି ହୁଏ ଅଞ୍ଚଳବାସୀ ବହୁତ କୃତଜ୍ଞ ରହିବେ ବୋଲି ସେ ଯାହା ପ୍ରତିକ୍ରିୟା ସେମାନେ ଦେଇଛନ୍ତି।
ନିଶ୍ଚୟ ଆଶା କରିବା ଏଇ ଯେଉଁ ନୂଆ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି, ନୂଆ ରୂପ ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି, ଗୋଟିଏ ପରେ ଗୋଟିଏ ମନ୍ଦିର ହେଉ ବା ପୀଠକୁ ଏବଂ ତାର ପାରିପାର୍ଶ୍ୱିକ ଅଞ୍ଚଳକୁ ପ୍ରାଧାନ୍ୟ ଦେଇ ତାର ପରିବର୍ତ୍ତନ ଏବଂ ତାକୁ ନୂଆ ରୂପ ଦେବାକୁ ଯେଉଁ ଉଦ୍ୟମ ରାଜ୍ୟ ସରକାର କରୁଛନ୍ତି, ତା ଅଧୀନରେ ଏବେ ବର୍ତ୍ତମାନ ତିନୋଟି ଶକ୍ତିପୀଠକୁ ମଧ୍ୟ ସେଇ କ୍ଷେତ୍ରରେ ସାମିଲ କରାଯାଇଛି ଏବଂ ତାକୁ ମଧ୍ୟ ନୂଆ ରୂପ ଦେବା ପାଇଁ ନିଷ୍ପତ୍ତି ନେଇଛି। ଆଶା କରିବା ନିଶ୍ଚୟ ଭାବରେ ଏହା ସେ ଅଞ୍ଚଳର ସ୍ଥାନୀୟ ଲୋକ ଏବଂ ଯେଉଁ ଭକ୍ତମାନେ ସେଟାକୁ ଆସୁଛନ୍ତି ତାଙ୍କ ପାଇଁ ଏହା ଅନେକ ମାତ୍ରାରେ ସହାୟକ ହୋଇପାରିବ। ଧନ୍ୟବାଦ ଦେବି ବୈକୁଣ୍ଠ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ଆମର ବୈକୁଣ୍ଠ ପ୍ରଧାନ ଥିଲେ ବାଲୁଗାଁରୁ, ଯିଏକି ସୂଚନା ଦେଉଥିଲେ ଯେଉଁ ବାଣପୁରରେ ମା ଭଗବତୀଙ୍କ ପୀଠ ଅଛି, ସେଥିରେ ଯେଉଁ ଯେଉଁ ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି ସେସବୁ ସମସ୍ୟାର ସମାଧାନ ହେଇପାରିବ ବର୍ତ୍ତମାନ ଯେଉଁ ନୂଆ ରୂପାନ୍ତରୀକରଣରେ ଏହି ପୀଠର ରୂପକୁ ଅନେକ ମାତ୍ରାରେ ପରିବର୍ତ୍ତନ କରିବେ ବା ଯେଉଁ ଯେଉଁ ସୁବିଧାର ଆବଶ୍ୟକତା ରହୁଛି ଭକ୍ତମାନଙ୍କ ପାଇଁ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେବେ ସରକାର ଏହି ନୂଆ ବ୍ୟବସ୍ଥା ଅଧୀନରେ। ତା ସହିତ ଯଦି ଦେଖିବା, ମୁଁ ସିଧାସଳଖ ପୁଣି ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଅନିଲ ଧୀର ଅଛନ୍ତି ଇଣ୍ଟାକ୍ର ପ୍ରୋଜେକ୍ଟ କୋଅର୍ଡିନେଟର ଓଡ଼ିଶାର। ସେ ଅନିଲ ଧୀର, ବାସ୍ତବରେ ଏଇ ଯେଉଁ ମନୁମେଣ୍ଟ କଥା ଆପଣ କହୁଥିଲେ, ବାସ୍ତବରେ ବର୍ତ୍ତମାନ ଯେଉଁ ଯେଉଁ ମନ୍ଦିର ବା ଶକ୍ତିପୀଠକୁ ରାଜ୍ୟ ସରକାର ରୂପାନ୍ତରୀକରଣ ସାମିଲ କରିବାକୁ ଉଦ୍ୟମ କରୁଛନ୍ତି ବା ନିଷ୍ପତ୍ତି ନେଇଛନ୍ତି ଏବଂ ସେଠାରେ ଅନେକ କିଛି ପରିବର୍ତ୍ତନ କରିବେ, ସେସବୁ ଜାଗାରେ ମନୁମେଣ୍ଟର ବର୍ତ୍ତମାନ ସ୍ଥିତି କ'ଣ? ସେଠି ମନୁମେଣ୍ଟ ଅଛି ନା ସେଠି ମନୁମେଣ୍ଟ?
ମୁଁ ଆଜ୍ଞା ସ୍ପେସିଫିକାଲି କହିପାରିବିନି ସେ ତିନିଟା ମନୁମେଣ୍ଟ ବିଷୟରେ।
ଓକେ, ମୁଁ ଟିକେ ଅଟକେଇବାକୁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ମା ଭଗବତୀ ପୀଠର ଯିଏ ଅଛନ୍ତି ସେଠି କାର୍ଯ୍ୟନିର୍ବାହୀ ଅଧିକାରୀ ବାଳମୁକୁନ୍ଦ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ତାଙ୍କଠାରୁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଦାସ, ବାସ୍ତବରେ ଏଇ ଯେଉଁ ମା ଭଗବତୀ ପୀଠଙ୍କର ନୂଆ ରୂପ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ୟାକୁ ଆପଣ କେମିତି ସ୍ୱାଗତ କରୁଛନ୍ତି?
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ମା ଭଗବତୀଙ୍କ ପୀଠର ସେବାୟତ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ କୋଠରୀକୁ ଡାକିଥିଲେ ଏବଂ ଆଭାସୀ ମାଧ୍ୟମରେ ତାଙ୍କର ଯୋଉ କଳ୍ପନା କରିଛନ୍ତି ସେଇ କଳ୍ପନାକୁ ଆମକୁ ସବୁ ଶୁଣେଇଲେ। ଆମେ ଦେଖିଲୁ, ଆମେ ଆନନ୍ଦିତ ହେଇଗଲୁ ଯେ ଦୀର୍ଘ ଦିନର ଆମର ଯୋଉ ଦାବି ଥିଲା ସମଗ୍ର ଓଡ଼ିଶାର ସବୁ ଆଧ୍ୟାତ୍ମିକ ପୀଠର ଯେଭଳି ପୁନରୁଦ୍ଧାର କରାଯାଉଛି, ସେଭଳି ଭଗବତୀ ଶକ୍ତିପୀଠ ଓଡ଼ିଶାର ଗୋଟେ ପ୍ରଧାନ ଶକ୍ତିପୀଠ, ଏହାର ପୁନରୁଦ୍ଧାର କରିବା ପାଇଁ ଆମେ ବାଣପୁରବାସୀଙ୍କ ତରଫରୁ ଯୋଉ ନିବେଦନ କରିଥିଲୁ ଏବଂ ଆମ ନିବେଦନ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବ ପାଣ୍ଡିଆନ ମହୋଦୟଙ୍କୁ ପଠେଇଥିଲେ। ସେ ପରିବେଶ ଦେଖିଥିଲେ, ମାଙ୍କର ମନ୍ଦିରର ସେବାୟତ, ଛତିଶା ନିଯୋଗ, କର୍ମକର୍ତ୍ତା, ଜନସାଧାରଣ ସମସ୍ତଙ୍କର ମତାମତ ନେଇକରି ଯୋଉ ପ୍ରକଳ୍ପଟି ପ୍ରସ୍ତୁତ କରିଛନ୍ତି, ସେଇ ପ୍ରକଳ୍ପଟି ଆଜି ଅନୁମୋଦିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ତେଣୁ ସମଗ୍ର ବାଣପୁରବାସୀ ଆମେ ବହୁତ ଆନନ୍ଦିତ ଯେ ତୁରନ୍ତ ଏଇ ପ୍ରକଳ୍ପଟି ଯଦି କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ମା ଭଗବତୀଙ୍କ ପୀଠର ଆହୁରି ମହିମା ସାରା ଓଡ଼ିଶାରେ ପ୍ରକାଶ ହେଇଥାନ୍ତା ଏବଂ ପ୍ରତିଦିନ ଆହୁରି ପର୍ଯ୍ୟଟକ ମାନଙ୍କର ସୁଅ ହୁଅନ୍ତା। ଏଇଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ ବହୁତ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ବି ଜଣାଉଛୁ।
ତେବେ ଆଉ ଗୋଟେ କଥା ଚାହିଁବାକୁ ଚାହିଁବି ଶ୍ରୀ ଦାସ, ଯେଉଁ କଥା ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅନିଲ ଧୀର ଅଛନ୍ତି, ଯିଏକି ଇଣ୍ଟାକ୍ର ପ୍ରୋଜେକ୍ଟ କୋଅର୍ଡିନେଟର, ତାଙ୍କର କହିବା କଥା ହେଉଛି ଯେଉଁ ହିସାବରେ ନିର୍ମାଣ କାର୍ଯ୍ୟ ହେଉଛି ତାକୁ ସ୍ୱାଗତ କରୁଛନ୍ତି ସେ, କାରଣ ଭକ୍ତମାନଙ୍କର ସୁବିଧା ପାଇଁ ସବୁକିଛି ଦିଗକୁ ପ୍ରାଧାନ୍ୟ ଦେଉଛନ୍ତି ରାଜ୍ୟ ସରକାର, କିନ୍ତୁ ତା ସହିତ ମନ୍ଦିର ଯେଉଁଠି ମା ପୂଜା ପାଉଛନ୍ତି ବା ଯେଉଁଠି ଠାକୁରେ ପୂଜା ପାଉଛନ୍ତି ସେସବୁ ଜାଗାରେ ଯଦି ପରିବର୍ତ୍ତନ କିଛି ମାତ୍ରାରେ କରାଯାଏ, ତେବେ ଯେଉଁ ଭାବନା ଥାଏ, ଧାର୍ମିକ ଭାବନା ଥାଏ, ସେଥିରେ ଗୋଟେ କୁଠାରଘାତ କଲା ଭଳିଆ ଅନୁମାନ କରାଯାଏ।
ଆଜ୍ଞା,
ଆପଣ ମଧ୍ୟ ସେ ଭାବୁଛନ୍ତି ଯଦି ଯୋଉଠି ଠାକୁରଙ୍କର ପୀଠ ଯୋଉଠି ଅଛି, ଯୋଉଠି ମା ଅଛନ୍ତି, ହଁ,
ନାଇଁ, ଆମେ ସେଭଳି ଶୁଣନ୍ତୁ, ଇଏ ହଉଛି ଏକ ପ୍ରାଚୀନ ପୀଠ, ନବମ ଶତାବ୍ଦୀର ଏ ମନ୍ଦିର।
ଓକେ,
ଏଠି ରାଠୋର ବଂଶୀୟ ରାଜା ମାନଙ୍କର ଦ୍ଵାରା ଏ ମନ୍ଦିର ନିର୍ମାଣ ହେଇଥିଲା ବୋଲି ଆମର ଇତିହାସ ପୃଷ୍ଠାରେ ଉଲ୍ଲିଖିତ ଅଛି। ଏଇ ମନ୍ଦିରର ଯୋଉ ବର୍ତ୍ତମାନ ଅବସ୍ଥା, ସେ ଅବସ୍ଥାକୁ ପରିବର୍ତ୍ତନ କରିବାକୁ ପଡିବ। ଆଗାମୀ ପିଢି ଯେତେବେଳେ ଦେଖିବେ ଏଇ ମନ୍ଦିରର ଅବସ୍ଥା ଏଭଳି ହେଇଛି, ତାହେଲେ ଆମକୁ କ୍ଷମା ଦେବେ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ। ଯେତେବେଳେ ଅନୁରୋଧ ଗଲା, ସେ ଅନୁରୋଧରେ ସେ 5T ସଚିବ ମହୋଦୟ ଆସି ଦେଖିଲେ। ତାଙ୍କୁ ଆମେ କହିଲୁ, ଆଜ୍ଞା ବର୍ତ୍ତମାନ ଯୋଉ ମନ୍ଦିର, ସେ ମନ୍ଦିରରେ ବର୍ତ୍ତମାନ ପାଣି ଗଳୁଛି, ରାସ୍ତା ବର୍ତ୍ତମାନ ସଂକୀର୍ଣ୍ଣ ହେଇଯାଇଛି, ଗର୍ଭଗୃହକୁ ଯିବା ପାଇଁ ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ ସ୍ଥାନ ଟିକେ ପାଉନାହାନ୍ତି। ସେତେବେଳେ ସମୟ ଥିଲା ଭିନ୍ନ ପ୍ରକାରର, ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢିଛି। ମା ଭଗବତୀଙ୍କ ପୀଠଟି ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି। ତେଣୁ ପ୍ରତିଦିନ ଏହାର ମହିମା ଏଭଳି ପରିବ୍ୟାପ୍ତ ହେଇଛି ଯେ ପ୍ରତିଦିନ ମାଙ୍କ ପାଖରେ ମାଙ୍କୁ ଦର୍ଶନ କରିବା ଏବଂ ତାଙ୍କ ପାଖରେ ପୂଜାର୍ଚ୍ଚନା କରିବା ପାଇଁ ଯୋଉ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି, ତାକୁ ଆଖି ଆଗରେ ରଖିକି ୟାକୁ ଗର୍ଭଗୃହକୁ ଆହୁରି ଉଚ୍ଚା କରାଯାଉ ଏବଂ ନାଟ ମନ୍ଦିର ଏବଂ ଭୋଗଗୃହ ମଣ୍ଡପ, ତାପରେ ପର୍ବଗୃହ ଏବଂ ନୀତିକାନ୍ତି ଭୋଗ ମଣ୍ଡପ, ଏଥି ସବୁଥିର ଗୋଟେ ପୁନରୁଦ୍ଧାର କରାଗଲେ ନିଶ୍ଚିତ ଭାବରେ ଏହା ଜନସାଧାରଣଙ୍କର, ଶ୍ରଦ୍ଧାଳୁଙ୍କର ଅତି ସୁବିଧା ସୁଯୋଗ ହୋଇପାରନ୍ତା। ଏଠି ଯାତ୍ରୀ ବିଶ୍ରାମାଗାରଟେ ନାହିଁ। ଯଦି କେହି ଆସିଲେ, ଯାତ୍ରୀମାନେ ଦୂର ଦୂରାନ୍ତରୁ ଆସିଲେ ମାଙ୍କୁ ଦର୍ଶନ କରିକିରି ଏଠି ରହିବା ପାଇଁ ବ୍ୟବସ୍ଥା ନଥିଲା।
ତାର ତ ଆପଣଙ୍କ କହିବା କଥା ହେଉଛି କେବଳ ତାର କିଛି ମାନେ ଯୋଉ ହିସାବରେ ଦିନକୁ ଦିନ ନଷ୍ଟ ହେଇ ବସିଲାଣି, ତାର ମରାମତିର ଆବଶ୍ୟକତା ଅଛି, ରକ୍ଷଣାବେକ୍ଷଣ।
ନାଇଁ, କୌଣସି ପରିବର୍ତ୍ତନ, କୌଣସି ମନ୍ଦିର ପରିବର୍ତ୍ତନ ହେଲେ ଯେ ଆଧ୍ୟାତ୍ମିକ ଚିନ୍ତାଧାରା ବଦଳିଯିବ ସେମିତି କିଛି ନାହିଁ।
ହଁ,
ମାଙ୍କୁ ଯେମିତି ବିଶ୍ୱାସ କରାଯାଏ ସେମିତି ସମସ୍ତେ ବିଶ୍ୱାସ କରିବେ। ମାଙ୍କର ତ ଯୋଉଠି ମାଙ୍କର ଆସ୍ଥାନ, ସେ ଆସ୍ଥାନ ପରିବର୍ତ୍ତନ ହବ ନାହିଁ କେବଳ।
ନାଇଁ, ଓକେ, ଆପଣ କହୁଛନ୍ତି ଆସ୍ଥାନରେ କୌଣସି ପରିବର୍ତ୍ତନ ହବ ନାହିଁ, ସେ ପାରିପାର୍ଶ୍ୱିକ।
ଆଜ୍ଞା ଆସ୍ଥାନ ଯୋଉଠି ମା ବିରାଜମାନ କରିଛନ୍ତି ସିଂହାସନ ଉପରେ, ସେ ସିଂହାସନ ଯେମିତି ଅଛି ସେମିତି ରହିବ।
ହଁ, ଓକେ,
କେବଳ ତାର ଚତୁଃପାର୍ଶ୍ୱର ଗର୍ଭଗୃହଟି ବିରାଟ ଆକାରରେ ହେଇକିରି ତାକୁ ଉଚ୍ଚା କରାଯିବ। 60 ଫୁଟ ଆମେ ଦେଇଥିଲୁ ଉଚ୍ଚତା। ଆମର ଯିଏ ଆସିଥିଲେ ମନ୍ଦିର ନିର୍ମାଣକାରୀ ମୁଖ୍ୟ, ତାଙ୍କୁ କହିଥିଲୁ ସୁଉଚ୍ଚ ମନ୍ଦିର କରାଯାଉ। ଏହା ହେଉଛି କଥା। ବର୍ତ୍ତମାନ ସେଟା ସେଭଳି କରାଯିବ। ତେଣୁ ମାଙ୍କ ପ୍ରତି ଶ୍ରଦ୍ଧାଳୁଙ୍କର ଯୋଉ ଭକ୍ତି ଭାବନା ଥିଲା, ସେଥିରେ କୌଣସି କମିବ ନାହିଁ।
ନିଶ୍ଚୟ ଆମେ ମଧ୍ୟ ଆଶା ସେୟା କରିବା କି ରାଜ୍ୟ ସରକାର ଯେଉଁ ଦିଗକୁ ଆଧାର କରି ପଦକ୍ଷେପ ଗ୍ରହଣ କରିଛନ୍ତି କି ଭକ୍ତମାନେ ଯେମିତି ଅଧିକରୁ ଅଧିକ ସେ ଅଞ୍ଚଳକୁ ଆସିବେ, ମାଙ୍କୁ ଦର୍ଶନ କରିବେ, ଯେଉଁ ଆଧାର ନେଇ ବା ଯେଉଁ ଲକ୍ଷ୍ୟ ନେଇ ରାଜ୍ୟ ସରକାର ଏ ପଦକ୍ଷେପ ନେଇଛନ୍ତି ତାହା ନିଶ୍ଚୟ ଭାବରେ ପୂରଣ ହଉ ଏବଂ ଅଧିକରୁ ଅଧିକ ଭକ୍ତ ଆସିଲେ ସେସବୁ ସ୍ଥାନକୁ ବା ସେସବୁ ମନ୍ଦିର ହଉ ବା ପୀଠକୁ ଆସିଲେ ନିଶ୍ଚୟ ଭାବରେ ଯେଉଁ ଧାର୍ମିକ ଭାବନା ନେଇକି ଆସୁଛନ୍ତି ତାକୁ ମଧ୍ୟ ବଜାୟ ରହିପାରିବ।
ଆଜ୍ଞା, ନିଶ୍ଚୟ ପୂରଣ। ଆଜ୍ଞା
ସେ ଦିଗକୁ ମଧ୍ୟ ରାଜ୍ୟ ସରକାର ପ୍ରାଧାନ୍ୟ ଦେବେ ବୋଲି ଆମେ ଆଶା କରିବା। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଦାସ ଆପଣଙ୍କର ସୂଚନା ପାଇଁ।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଇଏ ଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ ଯିଏକି ଆମକୁ ସୂଚନା ଦେଉଥିଲେ ମା ଭଗବତୀ ପୀଠରେ କ'ଣ କ'ଣ ସବୁ ପରିବର୍ତ୍ତନ ହେବ। ଏବଂ ମୁଁ ଯିବାକୁ ଚାହିଁ ପୁଣି ଥରେ ଅନିଲ ଧୀରେ ଆପଣଙ୍କ ପାଖକୁ, ଯେଉଁ କହିଲେ ଗର୍ଭଗୃହ, ନାଟ ମଣ୍ଡପ ଏବଂ ଅତି ପ୍ରାଚୀନ ମନ୍ଦିର ହେଉଛି ମା ଭଗବତୀଙ୍କ ପୀଠ। ତେଣୁ ଯେହେତୁ ଯେଉଁ ସଂସ୍ଥାକୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି ୟାକୁ ନୂଆ ରୂପ ଦେବା ପାଇଁ ବା ୟାର ରକ୍ଷଣାବେକ୍ଷଣ ପାଇଁ ବା ଯେଉଁ ଦିଗକୁ ପାଇଁ ଆଧାର କରି ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ଏବଂ ଭାବୁଛନ୍ତି ସେ ଏଇ ଗର୍ଭଗୃହ ହଉ ବା ନାଟମଣ୍ଡପ ହଉ ବା ପ୍ରାଚୀନ ମନ୍ଦିର ହିସାବରେ ଏହାର ଯେଉଁ ଐତିହ୍ୟ ଅଛି ଏକୁ କେତେ ଦୂର ବଜାୟ ରଖିକି ତାଙ୍କର କାର୍ଯ୍ୟ କରିପାରିବେ?
ଭୁବନେଶ୍ୱର ଆଉ ଯେତେବେଳେ ପୁରୀ ହେଇଥିଲା ଆଜ୍ଞା, ମୁଁ ଓଡ଼ିଶା ସରକାରକୁ କହିଥିଲି ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର।
ହଁ,
ଆଜି ଯାହା ସେ କହିଲେ ବହୁତ ଦୁଃଖରେ, ସେ କେମିତି ବି କହୁଛନ୍ତି, ସେ ସେଇଥିର ମ୍ୟାନେଜିଂ କମିଟିରେ ଅଛନ୍ତି। ବେସିକ୍ ଷ୍ଟ୍ରକ୍ଚର ମନ୍ଦିରକୁ ସେ ଜାଣିନାହାନ୍ତି ବୋଧେ, the law of the land doesn't allow it. NMA, ASI, ଷ୍ଟେଟ୍ର archaeology ବି ଆପଣଙ୍କୁ ସେ ଗର୍ଭଗୃହକୁ ବଡ଼ ବଡ଼ କରିବା ପାଇଁ, ନାଟମଣ୍ଡପକୁ ଚେଞ୍ଜ କରିବା ପାଇଁ ଆଲାଉ କରିବ ନାହିଁ। OBCC କେବେ ବି ସେ ଯେଉଁ ଲିକ୍ କରୁଛି ଖରାପ ଠିକ୍ କରିପାରିବନି। ABCC ଭାଙ୍ଗିକି ନୂଆ କରିବ, ଯେମିତି ଚାରିଆଡ଼େ କରୁଛନ୍ତି।
ମାନେ ଆପଣ କହୁଛନ୍ତି OBCC ପାଖରେ ସେତିକି ଅଭିଜ୍ଞତା ନାହିଁ ସେ ଦିଗରେ।
ନାହିଁ ଟେକ୍ନିକ୍ ଆଜ୍ଞା, ସେମାନେ ନାହିଁ। ସେଟା ଗୋଟେ କନଜରଭେସନ ଅର୍ଗାନାଇଜେସନ କରିବ ଯିଏ ପୁରା ଏକ୍ସପର୍ଟ ଅଛନ୍ତି।
ଓକେ,
ଆମେ
ମାନେ ଗର୍ଭଗୃହର ଯୋଉ ମହାନତା ଅଛି ବା ନାଟ ମଣ୍ଡପର ଯୋଉ ମହାନତା ଅଛି ଯୋଉ
ଆଜ୍ଞା ସେ ତାକୁ ଛୁଇଁବା, ତାକୁ ଯୋଉ ଆଇନ, the laws of the land, both are protected monuments.
ହଁ ହଁ, Okay
ଆପଣ କିଛି ବି ଅଲ୍ଟରେସନ କଲେ, ଗର୍ଭଗୃହ ବଡ଼ କରିଦିଅ ମାନେ ମନ୍ଦିର ଭାଙ୍ଗି ଦିଅ, ତା ମାନେ କ'ଣ? ଆପଣ ବଡ଼ କେମିତି କରିବେ ଆଜ୍ଞା?
ଓକେ,
9th century, 10th ସେଞ୍ଚୁରୀର ମନ୍ଦିର, ଆପଣ ଗୋଟେ 800 900 ବର୍ଷ ପୁରୁଣା ମନ୍ଦିରକୁ ଆପଣ ଭାଙ୍ଗିକି ତାର କ୍ୟାପାସିଟି ବଢ଼େଇବେ? ସେମ୍ ଆଜ୍ଞା, କେମିତି କିଏ ପ୍ରପୋଜାଲ ଦେଉଛି, କିଏ ଆକ୍ସେପ୍ଟ କରୁଛି, କିଏ ପ୍ଲାନ୍ ବି ପାସ୍ କରୁଛି? That is a monument, you can't touch it. That is the law of the land. ଆପଣ ୟୁନେସ୍କୋ ସିଗ୍ନେଟରୀ ଆଜ୍ଞା, ଆପଣ ୟୁନେସ୍କୋର ସିଗ୍ନେଟରୀ। ଏଇଟା ଆଜ୍ଞା ବାଣପୁର ଲୋକଙ୍କର କି ଓଡ଼ିଶା ଲୋକଙ୍କର କି ଭାରତୀୟ ଲୋକଙ୍କର ନୁହେଁ। This is civilizational history. ଏଇଟା ମ୍ୟାନକାଇଣ୍ଡର ହିଷ୍ଟ୍ରି। ଗୋଟେ 500, 600, 700 ବର୍ଷ ପୁରୁଣା ମନ୍ଦିର, ତାର ଆଧ୍ୟାତ୍ମିକ ଭାବନା ଅଲଗା, ତାର ସେ ହେରିଟେଜ ଭ୍ୟାଲ୍ୟୁ ବି ଅଛି, ବୁଝିଲେ? କହିଲେ ଲୋକ ଆମକୁ ମାଫ କରିବେନି।
ଟିକେ ଟିକେ ଅନିଲ ଆପଣଙ୍କ ଟିକେ ପୁଣି ଯିବାକୁ ଚାହିଁବି। କାମେଶ୍ୱର ତ୍ରିପାଠୀ ମୋ ସହିତ ଅଛନ୍ତି, ରାଜ୍ୟ ମନ୍ଦିର ସେବାୟତ ସଂଘର ସଭାପତି। କାମେଶ୍ୱର ତ୍ରିପାଠୀ, ଯେଉଁ କଥା ଅନିଲ ଧୀର କହୁଛନ୍ତି, ଯାହା ଆମେ ଟିକେ ପୂର୍ବରୁ ମା ଭଗବତୀ ପୀଠଙ୍କ ଉପରେ ଆଲୋଚନା କରୁଥିଲୁ ଏବଂ ସେଠାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ, ସେ କହିବା କଥା ହେଉଛି ଯେଉଁ ଗର୍ଭଗୃହ ହଉ ବା ନାଟମଣ୍ଡପ ହଉ ସେଥିରେ ମଧ୍ୟ ରକ୍ଷଣାବେକ୍ଷଣ ଆବଶ୍ୟକତା ଅଛି, ତାକୁ ଉଞ୍ଚା କରିବାକୁ ଚାହୁଁଛୁ।
ବାସ୍ତବରେ ଏଇ ଯେଉଁ ଗର୍ଭଗୃହ ଅଛି ବା ନଟମଣ୍ଡପ ଅଛି ବିଭିନ୍ନ ମନ୍ଦିର ହଉ ବା ପୀଠର, ତାକୁ ଯାହାକୁ ଆମେ ଅନିଲ ଧୀର କହୁଛନ୍ତି ମନୁମେଣ୍ଟସ୍ ବା କୀର୍ତ୍ତିରାଜି ଉପରେ ତାକୁ ଆମେ ଗ୍ରହଣ, କୀର୍ତ୍ତିରାଜି ରୂପେ ଆମେ ତାକୁ ଗ୍ରହଣ କରିଥାଉ। ବାସ୍ତବରେ ଏଥିରେ ପରିବର୍ତ୍ତନର କରାଗଲେ ଭାବୁଛନ୍ତି ଧାର୍ମିକ ଭାବନାକୁ ଗୋଟେ କୁଠାରଘାତ ହେବ?
ଦେଖନ୍ତୁ, ଆଗେ ଯୋଉ ଜିନିଷଟାର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଯୋଉ ଜିନିଷଟା ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ସେ ଜିନିଷଟା ବର୍ତ୍ତମାନ ଆବଶ୍ୟକତା କେତେ ରହିଛି ପରିବର୍ତ୍ତନ କରିବାର? ଆଗେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ତାକୁ କେମିତି ରକ୍ଷଣାବେକ୍ଷଣ କରିପାରିବା। ତାକୁ ଯେତେବେଳେ ରକ୍ଷଣାବେକ୍ଷଣ ନ କରିପାରିବା ଅବସ୍ଥା ଆସିଯିବ, ତାପରେ ଆମେ ତାକୁ ଚେଷ୍ଟା କରିବା କେମିତି ସେଟାକୁ ବଜେଇ ରଖିପାରିବା। ତ ସେଇ ଜିନିଷ ପ୍ରତି ଧ୍ୟାନ ଦେବା ବି ଉଚିତ। କିନ୍ତୁ ଯେତେବେଳେ ପୁରା ଭାଙ୍ଗିକି ଜୀରାଜୀର୍ଣ୍ଣ ଅବସ୍ଥା ଆସିଯାଇଥିବ, ସେଠି ଆଉ କଣ କରିବାର ଉପାୟ ଅଛି? ସେଠି ତ ବାଧ୍ୟ ହେବା ପାଇଁ ପଡିବ, କରିବା ପାଇଁ ପଡିବ। ଯେମିତି ଆମର ଏଇଠି ଲୋକାଲରେ ଗୋଟେ ବାରିପଦାରେ ଆଜି 600, 700, 800 ବର୍ଷର ଗୋଟେ ପୁରୁଣା ଘର, ରଜା ସମୟର ଘର, ସେ ବର୍ତ୍ତମାନ ପୁରା ଭାଙ୍ଗିକି ଜୀରାଜୀର୍ଣ୍ଣ ଅବସ୍ଥା ଆସିଯାଇଛି। ତାକୁ ରିପେୟାରିଂ କରିଲେ ବି ହେଇପାରିବ।
ଆପଣ କହିବା କଥା ଭାଙ୍ଗିଯିବା ପରିବର୍ତ୍ତେ ତାକୁ ରକ୍ଷଣାବେକ୍ଷଣ କରିବା, ତାକୁ କିଛି ଦେଇକି ତାକୁ ରଖାଯିବା ଉଚିତ।
ଆଜ୍ଞା।
ଆଜ୍ଞା, ଯେମିତି ପୁରୀ ମନ୍ଦିରରେ ଦେଖନ୍ତୁ ଆପଣ, ସେଇ ନାଟ ମନ୍ଦିର ହଉ କି ଆପଣ ଲିଙ୍ଗରାଜ ମନ୍ଦିରରେ ହଉ, ସେଇ ପଥର କେବେ ଖସିଯିବା ଅବସ୍ଥା ଥାଏ, ତାକୁ ଲୁହା ବ୍ୟାରିକେଡ ଦେଇକି ରଖା ହେଇଛି। ପୂର୍ବେ ଚିନ୍ତା କରିଥିଲେ, ଆଜି ଆମେ ଜନ୍ମରୁ ଦେଖୁଛୁ ଆଜ୍ଞା। ତ କାହିଁକି ଯେ ସେଇ ଜିନିଷଟା ଭାଙ୍ଗିଗଲେ ତାକୁ ଆମେ ସେଇଭଳିଆ କରିପାରିବାନି କି ସେ ଜିନିଷ ଆମେ ଆଣିପାରିବାନି।
ମୁଁ ତ
ତ ଆମେ ତାକୁ
ଓକେ, ମୁଁ ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ, ଟିକେ ଅଟକାଇବାକୁ ଚାହିଁବି ଅନିଲ ଧୀର।
ମୁଁ ତ୍ରିପାଠୀ ସାର୍ଙ୍କୁ ବି କହିବି, ଆଜି ଡେଟ୍ରେ ଯେଉଁ ଟେକ୍ନୋଲୋଜି ଆଭେଲେବଲ୍ ଅଛି, କେଉଁ ଏମିତିଆ ଷ୍ଟ୍ରକ୍ଚର ନାହିଁ ଯାହାକୁ ଆପଣ କନଜର୍ଭ କରିକି ସାଇଣ୍ଟିଫିକ୍ ଲାଇନ୍ସରେ ତାର ବେସିକ୍ ଷ୍ଟ୍ରକ୍ଚରକୁ ଅଲ୍ଟର ନ କରିକି, ଟେକ୍ନୋଲୋଜି ଆଭେଲେବଲ୍ ଅଛି, ଆପଣ ତାକୁ ଆଉ 500 1000 ବର୍ଷ ପାଇଁ ବିନା କିଛି ଡ୍ୟାମେଜ୍ କରି, ବିନା କିଛି ଅଲ୍ଟର କରି, ଆଜି ଯଦି ପିଓରଲି ସାଇଣ୍ଟିଫିକ୍ ମେଥଡ଼ରେ ଯଦି ଲିଙ୍ଗରାଜ ମନ୍ଦିରକୁ ରଖାଯିବ, ପୁରା କନଜରଭେସନ ଆର୍କିଟେକ୍ଟ, ସେଟା ଗୋଟେ ପାଠ ଆଜ୍ଞା, ବହୁତ ଡେଭଲପମେଣ୍ଟ ହେଇଛି, ହଜାର ବର୍ଷ ସେ ମନ୍ଦିର ସେମିତି ରହିବ, ତାକୁ କିଛି ହବନି ଆଜ୍ଞା।
ହଁ, ଓକେ, ହଁ,
ଯୋଉ ମଠ ଭାଙ୍ଗିଦେଲେ, ସବୁ ମଠକୁ ବହୁତ ଭଲରେ କନଜରଭେସନ କରିକି ରଖିପାରିଥାନ୍ତା। କୋଉ ଷ୍ଟ୍ରକ୍ଚର ନାହିଁ, that it is advance technology ଆଜ୍ଞା। ମୁଁ କହୁନି ଏଟା ଏମିତି ହେଇଛି, ଏବେ ଏମିତି ୱେଷ୍ଟରେ ହେଉଛି। 500, 700, 800 ବର୍ଷର ଷ୍ଟ୍ରକ୍ଚର ବିଲ୍ଡିଂ ବି ପରପେଚୁଇଟି ପାଇଁ ମୁଁ କହୁଛି, ଆପଣ ଏମିତି ରିପେୟାର କରିବେ କି ଆଉ 400 500 ବର୍ଷ କିଛି ହବନି। ସେଇଥିପାଇଁ ଆପଣ ଗୋଟେ ଷ୍ଟ୍ରକ୍ଚର ତାଙ୍କୁ ଆଜ୍ଞା ଏବେ ପୁଣି ସେୟା ହବ, ସେ ଯଦି ତାକୁ ଭାଙ୍ଗିବେ ଗର୍ଭଗୃହକୁ, ପୁଣି ASI NMA କୁ କରାଯିବ, ଯେମିତି ଭୁବନେଶ୍ୱର ବନ୍ଦ କରାଗଲା, ଫେର ଆମକୁ କହିବେ ତମେ ଭୁଲ ଲୋକ, ତମେ ବାଧା ଦଉଛ। ଯୋଉଟା ଠିକ୍ ସେଇଟା ଠିକ୍। ଆପଣ ତାକୁ ଗୋଟେ ଏନ୍ସିଏଣ୍ଟ 800 ବର୍ଷ ମନ୍ଦିରକୁ ଆପଣ ଭାଙ୍ଗିକି ନୂଆ କରିପାରି, ଆପଣ ତା ପାଖରେ ନୂଆ ମନ୍ଦିର କରୁନାହାନ୍ତି, ଆମେ ମନା କରୁନୁ। ଆପଣ ଯେତେବେଳେ ଇଏ କରିବେ ବ୍ୟୁଟିଫିକେସନ, ତିନିଟା ଜିନିଷ ପଏଣ୍ଟ ରଖନ୍ତୁ। କିଛି ଷ୍ଟ୍ରକ୍ଚରକୁ ଭାଙ୍ଗିବେ ନାହିଁ, ନମ୍ବର 1। କିଛି ପୁରୁଣା ଗଛ ଆପଣ କାଟିବେ ନାହିଁ, ନମ୍ବର 2। ଯାହା ଏମେନିଟି କରୁଛନ୍ତି, ପିଲଗ୍ରିମର ଯେଉଁ ଫ୍ୟାସିଲିଟି ଆପଣ ଟିକେ ଦୂର 200 ମିଟର ଦୂରରେ ବି କରିପାରିବେ, ଆପଣ ସେଇଠି କରନ୍ତୁ। ଆପଣ ମନ୍ଦିରର ଭର୍ଣ୍ଣାକୁଲାର ଇକୋଲୋଜି ତାକୁ କେବେ, ଉଗ୍ରତାରା ମନ୍ଦିର କେତେ ଆଜ୍ଞା ଭଲ, ଗୋଟେ ଛୋଟ ବଣ ଭିତରେ ଗୋଟେ ଅଛି ଆଜ୍ଞା।
ହଁ
ଏବେ ତା ପାଖରେ ଆପଣ 3 ମହଲା 4 ମହଲା କରିଦେବେ, ତାକୁ 300 ମିଟର ଦୂର କରୁନାହାନ୍ତି, ଜାଗା ଅଛି ସେଠି, ଭଲ ରାସ୍ତା କରିଦିଅ, କଭର କରିଦିଅ, ଯାତ୍ରୀମାନେ ଆସିବେ। ସବୁଥିରେ ଆଇଡ଼ିଆ ଥାଏ, ଖାଲି playing to the galleries. Election ପୂର୍ବରୁ ଆନାଉନ୍ସ କରିଦେବେ, ଗୋଟେ ବର୍ଷର ସରିବ ଆଜ୍ଞା। କନଜରଭେସନ କାମର ସମୟ ନଥାଏ। ଆପଣ ଯଦି ତାକୁ ଭଲରେ ରଖିବେ, ସେ 5 ବର୍ଷ ବି ଲାଗିପାରେ, ଧୀରେ ଧୀରେ କାମ ହୁଏ। ଏଇଟା ଗୋଟେ ଏମିତିଆ କାମ ନୁହେଁ ରାତି ରାତି ବିଲ୍ ହବ। ଟିକେ ଟିକେ କରି କୋଣାର୍କରୁ ବାଲି ଚାମୁଚ ଚାମୁଚ କରି ବାହାରିବ। ଆପଣ କହିବେ 12 ମାସରେ ତାକୁ କମ୍ପ୍ଲିଟ୍ କର। ଏଇଟା OBCC କ'ଣ, ଏଇଟା କ'ଣ ଇଲେକ୍ସନ ପୂର୍ବରୁ ଫିତା କାଟିବେ ବ୍ରିଜ ତିଆରି ହବ? ଏଇଟା କନଜର୍ଭ, ଆପଣ ଜାଣିନାହାନ୍ତି ତା ଅବସ୍ଥା କ'ଣ। ଯେତେବେଳେ କାମ ଆରମ୍ଭ କରିବେ ଆପଣ ଜାଣିବେ କୋଉଠି କମଜୋର ଅଛି, କୋଉଠି ୱିକ୍ ଅଛି, କୋଉଟା କ'ଣ ଦରକାର। You will adapt it. Status report କୋଉ ମନ୍ଦିରର ନାହିଁ? ତିନି ତିନି ଥର ସୁପ୍ରିମକୋର୍ଟ, 2 ଥର ହାଇକୋର୍ଟ ଆମିକସ୍ କ୍ୟୁରି ଆପଏଣ୍ଟ କଲା status report of the Jagannath temple. ଆଜି ଯାଏଁ ହ୍ୱାଇଟ୍ ପେପର ଆସିଛି?
ହଁ ହଁ ତେଣୁ ଆପଣ କହିବା କଥା ହେଉଛି ତରବର ଭାବେ ନ ହଉ ଏବଂ ଧାର୍ମିକ ଭାବନା ଯେମିତି ବଜାୟ ରହିପାରିବ ଏବଂ ଯେଉଁ କୀର୍ତ୍ତିରାଜି ଆମର ଅଛି ବା ଯେଉଁ ମନ୍ଦିରମାନଙ୍କର ଯେଉଁ କୀର୍ତ୍ତିରାଜି ଅଛି ବା ମନୁମେଣ୍ଟସ୍ ଅଛି, ତାକୁ ଆମେ କେମିତି ସୁରକ୍ଷିତ ରଖିପାରିବା, ତାକୁ ମଧ୍ୟ
ଆଜି ଯାଏ ଜମା ନୁହେଁ। 12 ମାସରେ କରିବୁ, 18 ମାସରେ କରିବୁ, ଏଇଟା କ'ଣ ଟାଇମ୍ ଲାଇନ୍ ଅଛି?
ନିଶ୍ଚୟ ଭାବରେ। ମୁଁ ପୁଣି ଥରେ ଚାହିଁବି କାମେଶ୍ୱର ତ୍ରିପାଠୀ ଆପଣଙ୍କ ଜଣାଇବା ପାଇଁ, ଯଦି ପରିବର୍ତ୍ତନ ହେଉଛି ବା ନୂଆ ରୂପ ଦେବାକୁ ଚାହୁଁଛେ ଆମେ ବା ସରକାର ସେ ଦିଗରେ ପଦକ୍ଷେପ ନେଇଛନ୍ତି, ନିଶ୍ଚୟ ଭାବରେ ତାକୁ ଆମେ ସ୍ୱାଗତ କରିବା, କାରଣ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ ତାହା ଅନେକ ଆବଶ୍ୟକତା ରହୁଛି। ତା ସହିତ ଯେଉଁ ଦିଗ କଥା କହୁଛନ୍ତି କି ଆମେ ଆମର କୀର୍ତ୍ତିରାଜି ମଧ୍ୟ ବଜାୟ ରହୁ, ଆମର ଧାର୍ମିକ ଭାବନା ମଧ୍ୟ ବଜାୟ ରହୁ ଏବଂ ସେଇ ପାରିପାର୍ଶ୍ୱିକ ଯେଉଁ ପରିବେଶ ଅଛି ସେ ପରିବେଶ ମଧ୍ୟ ବଜାୟ ରହୁ, ସେକୁ ମଧ୍ୟ ଆମେ ସେଥି ହିସାବରେ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି।
250 ଗଛ କାଟିଛନ୍ତି ଓଲ୍ଡ ଟାଉନରେ।
ଶ୍ରୀ କାମେଶ୍ୱର ତ୍ରିପାଠୀ।
କୀର୍ତ୍ତିରାଜି ବଜାୟ ରଖିବା ପାଇଁ ଯୋଉ ବର୍ତ୍ତମାନ ଟେକ୍ନୋଲୋଜି ଆସିଲାଣି, ତାକୁ ଆଜ୍ଞା ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ସରକାର ସେଇ ଦିଗରେ ପ୍ରଥମ ପଦକ୍ଷେପ ନେବା କଥା। ଯୋଉ ପୁରାତନ ମନ୍ଦିର ମାନଙ୍କର ଭିତର ଷ୍ଟ୍ରକ୍ଚରକୁ ସେ କରିବା ପାଇଁ ଚାହୁଁଛନ୍ତି, ଏଇ ଯେ ଧୀର ସାର୍ କହିଲେ ଯୋଉ ବର୍ତ୍ତମାନ ଟେକ୍ନୋଲୋଜି ଆସିଲାଣି, 1000 ବର୍ଷ ପର୍ଯ୍ୟନ୍ତ ସେଇଭଳିଆ ଐତିହ୍ୟ ରଖିହବ, ସେଇ ଟେକ୍ନୋଲୋଜି ପ୍ରତି ଆଗେ ଧ୍ୟାନ ଦେବା ଦରକାର।
ନିଶ୍ଚୟ ଭାବରେ ଆମେ ଆଶା ମଧ୍ୟ ସେୟା କରିବା, ନିଶ୍ଚୟ ଭାବରେ ଆଶା ମଧ୍ୟ ସେୟା କରିବା। ଧନ୍ୟବାଦ ଦେବି ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ।
କିନ୍ତୁ ଚତୁଃପାର୍ଶ୍ୱ ଯୋଉ ଭକ୍ତଙ୍କ ପାଇଁ ଯୋଉ ପରିବେଶ କରୁଛନ୍ତି, ଏ ଯୋଉ କହିଲେ ପରିବେଶ କରନ୍ତୁ, କିନ୍ତୁ ମନ୍ଦିରକୁ ଆବଦ୍ଧ କରି କିଛି କରନ୍ତୁନି। ମନ୍ଦିରକୁ ଯେମିତି ଆବଦ୍ଧ କରିଦିଆ ହେଇଛି ବହୁ ଜାଗାରେ ଦେଖିବେ ଆପଣ କଟକ ଯିବେ, ସାଧାରଣ କଟକ ଚଣ୍ଡୀ ମନ୍ଦିରଟା ସେଇ ମନ୍ଦିର ଛକରେ ଲୋକ ପଚାରୁଥିବେ କଟକ ଚଣ୍ଡୀ ମନ୍ଦିରଟା କୋଉଠି, ଲୋକ ଜାଣିପାରୁନଥିବେ ସେ କଟକ ଚଣ୍ଡୀ। ଗୋଟେ ସାଧାରଣ କଟକ ଭଳିଆ ସିଟିରେ
ସେ ଚତୁଃପାର୍ଶ୍ୱ ପରିବେଶ କିନ୍ତୁ ସେମିତି ବଜାୟ ରହିବା ଦରକାର। ଧନ୍ୟବାଦ ଦେବି କାମେଶ୍ୱର ତ୍ରିପାଠୀ ଆପଣଙ୍କର ଯାହା ରଖୁଥିଲେ ମତାମତ, ଏବଂ ଧନ୍ୟବାଦ ଦେବି ଅନିଲ ଧୀର ଆପଣଙ୍କର ମତ ପାଇଁ ଯାହା ରଖୁଥିଲେ କି ଆଶା କରିବି ନିଶ୍ଚୟ ଭାବରେ ରାଜ୍ୟ ସରକାର ଯଦିଓ ସ୍ୱାଗତଯୋଗ୍ୟ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ଗୋଟିଏ ପରେ ଗୋଟିଏ ମନ୍ଦିର ହେଉ ବା ପୀଠକୁ ନୂଆ ରୂପ ଦେବାକୁ ଯୋଜନା କରୁଛନ୍ତି ଏବଂ ସେ ହିସାବରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଅନେକ ମନ୍ଦିର ନୂଆ ରୂପ ମଧ୍ୟ ପାଇସାରିଲେଣି। ବର୍ତ୍ତମାନ ଆଉ 3 ଶକ୍ତିପୀଠ ମଧ୍ୟ ଏଥିରେ ସାମିଲ ହେବାକୁ ଯାଉଛି। କିନ୍ତୁ ଆଶା କରିବି ଯେଉଁ ସଂସ୍ଥାକୁ ଏ ଦାୟିତ୍ୱ ଦିଆଯାଉଛି ନିର୍ମାଣ କାର୍ଯ୍ୟ କରିବା ପାଇଁ, ସେ ସଂସ୍ଥା ଗୋଟିଏ ଏକ୍ସପର୍ଟ ଟିମ୍ର ମତାମତ ନେଇ କାର୍ଯ୍ୟ କରୁ, ଯାହାଫଳରେ ଭକ୍ତମାନଙ୍କର ଯେଉଁ ଧାର୍ମିକ ଭାବନା ଅଛି ସମ୍ପୃକ୍ତ ପୀଠ ପ୍ରତି ବା ସମ୍ପୃକ୍ତ ମନ୍ଦିର ପ୍ରତି, ସେଇ ଧାର୍ମିକ ଭାବନା ବଜାୟ ରହିପାରିବ ଏବଂ ଯେଉଁ କୀର୍ତ୍ତିରାଜି ଅଛି ବା ଯେଉଁ ମନୁମେଣ୍ଟସ୍ ଅଛି ତାର ମଧ୍ୟ ସୁରକ୍ଷିତ ରହିପାରିବ, ସେଗୁଡ଼ିକ ମଧ୍ୟ ତାକୁ ମଧ୍ୟ ସେଇ ହିସାବରେ ପ୍ରାଧାନ୍ୟ ଦେବା ଦରକାର। ତା ସହିତ ଯେଉଁ ପରିବେଶ ଭିତରେ ଏ ପୀଠଟି ଅଛି ବା ମନ୍ଦିରଟି ଅଛି, ସେ ପରିବେଶ ଯେମିତି ବଜାୟ ରହିପାରିବ, ସେଇ ପରିବେଶ ଯେମିତି ରହିପାରିବ, ତାକୁ ମଧ୍ୟ ନିର୍ମାଣ ସମୟରେ ବା ଯେତେବେଳେ କାର୍ଯ୍ୟ ହେବ ତାକୁ ମଧ୍ୟ ସେଇ ହିସାବରେ ଗୁରୁତ୍ୱ ଦେବା ଦିଆଯିବାର ଅନେକ ଆବଶ୍ୟକତା ରହୁଛି। ନିଶ୍ଚୟ ଆଶା କରିବି ରାଜ୍ୟ ସରକାର ସେ ଦିଗରେ ପଦକ୍ଷେପ ଗ୍ରହଣ କରିବେ ଏବଂ ସ୍ୱତନ୍ତ୍ର ଗୋଟିଏ ଟିମ୍ ରଖିବେ, ଏକ୍ସପର୍ଟ ଟିମ୍, ଯେଉଁମାନେ ବିଶେଷ କରି ଭକ୍ତମାନଙ୍କର ଧାର୍ମିକ ଭାବନା ଯେଉଁ ରହିଛି ପୀଠ ପ୍ରତି ହେଉ ବା ମନ୍ଦିର ପ୍ରତି, କେଉଁ କେଉଁ ଆଧାର ନେଇକି এই ଧାର୍ମିକ ଭାବନା ସୃଷ୍ଟି ହେଉଛି ଭକ୍ତମାନଙ୍କ ମଧ୍ୟରେ, ସେ ଦିଗକୁ ମଧ୍ୟ ଅନୁଧ୍ୟାନ କରି এই ନୂଆ ରୂପାନ୍ତରୀକରଣ କାର୍ଯ୍ୟକୁ ଯଦି ଆଗକୁ ନିଆଯିବ, ନିଶ୍ଚୟ ଭାବରେ ଆମେ କହିପାରିବା এই କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ କରିବେ ଏବଂ ଧାର୍ମିକ ଭାବନା ମଧ୍ୟ ବଜାୟ ରହିପାରିବ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।